ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଚ୍ୟୁତ ପିଆଳପନ ଶାସନ କୋବିଦାର ଜମ୍ବର୍କ ବିଲ୍ୱ ବକୁଳାମ୍ର କଦମ୍ବ ନୀପା ଜେନ୍ଦେ ପରାର୍ଥ ଭବକା ଯମୁନୋପକୂଳା ସଂସନ୍ତୁ କୃଷ୍ଣ ପଦବୀଂ ରହିତାତ୍ମନାଂ ନଃ। କିନ୍ତେ କୃତମ କ୍ଷିତି ତପୋବତ କେଶବାଙ୍ଘ୍ରି ସ୍ପର୍ଶଚ୍ଛଭୂତ ପୁଲକିତାଙ୍ଗରୁହୈ ବିଭାସୀ। ଅପ୍ୟଙ୍ଘ୍ରି ସମ୍ଭବ ଉରୁକ୍ରମ ବିକ୍ରମାତ ବା ଆହୁ ବରାହ ବପୁଷ ପରିରମ୍ଭଣେନ। ଅପ୍ୟେଣ ପତ୍ନୁପଗତ ପ୍ରିୟ ଏହ ଗାତ୍ରୈ ସ୍ତ୍ୱନ୍ନନ ଦୃଶାଙ୍ଗ ସଖିଷୁ ନିର୍ବୃତ୍ତି ଅଚ୍ୟୁତୋ କାନ୍ତାଙ୍ଗ ସଙ୍ଗ କୁଚ କୁଙ୍କୁମ ରଞ୍ଜିତାୟା କୁନ୍ଦସ୍ରଜଃ କୁଳପତେ ରିହ ଭାତି ଗନ୍ଧ। ଶ୍ରୀଳ ଶ୍ରୀପାଦ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ ଶ୍ରବଣ କରନ୍ତୁ, ବ୍ରଜକୁମାରୀ ଗଣ ଅତ୍ୟନ୍ତ ବ୍ୟାକୁଳିତ ଚିତ୍ତରେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ପରିତ୍ୟକ୍ତ ହେଇ ପରିଭ୍ରମଣ କରୁଛନ୍ତି ଅରଣ୍ୟ ଭିତରେ। ଲତା ବୃକ୍ଷ ପଶୁ ପକ୍ଷୀ ସମସ୍ତଙ୍କୁ ଜିଜ୍ଞାସା କରୁଛନ୍ତି କୃଷ୍ଣ କଥା। କିମ୍ଭୂତ କିମାକାର ଅବସ୍ଥା ହେଇଯାଇଛି ସେମାନଙ୍କର, ସକଳ ଜ୍ଞାନ ଶୂନ୍ୟ। ସନାତନ ଶାସ୍ତ୍ରର ଯାବତୀୟ ଶାସ୍ତ୍ରମାନଙ୍କର ଯେ ନାନାବିଧ ଧର୍ମ ଉପାସନା ପ୍ରଣାଳୀ, ସମସ୍ତ ଧର୍ମ ଈଶ୍ୱରଙ୍କୁ ପ୍ରାପ୍ତ କରିବା ନିମନ୍ତେ, ପାଇବା ନିମନ୍ତେ ଉଦ୍ଦିଷ୍ଟ। ଭଗବାନଙ୍କୁ ପାଇବା ଅର୍ଥାତ୍ ଭଗବାନଙ୍କୁ ଅନ୍ତଃକରଣରେ ଅନୁଭବ କରିବା କିମ୍ବା ନିତ୍ୟ ରୂପରେ, ଚିନ୍ମୟ ରୂପରେ, ନିତ୍ୟଲୋକରେ ଭଗବାନଙ୍କ ସହ ମିଳିତ ହେବା, ଦର୍ଶନ କରିବା, ନିକଟରେ ରହିବା, ଦୂରରୁ ଦର୍ଶନ କରିବା, ଅତି ସମୀପବର୍ତ୍ତୀ ହେଇ ସେବା କରିବା, ଏପରିକି ଭଗବାନଙ୍କ ସହ ଆନ୍ତରିକତା ଜାତ କରିବା ପର୍ଯ୍ୟନ୍ତ ସନାତନ ଶାସ୍ତ୍ର ଗବେଷଣା କରି ଚାଲିଛନ୍ତି। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ଆମେ ଦେଖୁଛେ, ୟାର ଅନ୍ତ ନାହିଁ। କେତେ ଯେ ବ୍ରହ୍ମାଣ୍ଡ କୋଉ ପର୍ଯ୍ୟନ୍ତ ବ୍ୟାପ୍ତ ହୋଇ ରହିଛି, ଗୋଟିଏ କଟାହର ସମ୍ଭାବନା ଏ ପର୍ଯ୍ୟନ୍ତ ଆମର ବୈଜ୍ଞାନିକ ମାନେ ନିର୍ଣ୍ଣୟ କରିପାରିନାହାନ୍ତି। ହୟତ ଆଉ ବେଶୀ ଦିନ ଏ ଜଡ଼ ବିଜ୍ଞାନ ଆଗେଇବନି। ଏ ଯେପରି ଭୟଙ୍କର ଅବସ୍ଥାକୁ ଗଲାଣି ଜଡ଼ ବିଜ୍ଞାନ, ଇଏ ତ ନିକଟବର୍ତ୍ତୀ ଏ 1000 2000 ବର୍ଷ ଭିତରେ କେତେବେଳେ ସ୍ୱୟଂ ବିସ୍ଫୋରିତ ହେଇ ବିଶ୍ୱକୁ ଧୂଳି ସାତ କରିଦେବ, ଭସ୍ମପିଣ୍ଡରେ ପରିଣତ କରିଦେବ, ୟାର ସମ୍ଭାବନା ତ ସମ୍ପୂର୍ଣ୍ଣ। କାହିଁକି ଆମର ମୁନି ଋଷିମାନେ ସେମାନଙ୍କର ଗବେଷଣା ପଥରେ ଆତ୍ମାର ଗବେଷଣା ସହ ସେମାନେ ଯେ ଦେହର ଗବେଷଣା କରିନାହାନ୍ତି ସେ କଥା ନୁହେଁ, ସେମାନେ ଦେହର ଯଥେଷ୍ଟ ଗବେଷଣା କରିଛନ୍ତି। ଦେହର ଗବେଷଣା ମିନ୍ସ ଜଡ଼ ବସ୍ତୁର ଗବେଷଣା। ବସ୍ତୁ ତ ଦିଟା, ପ୍ରକୃତି ଆଉ ପୁରୁଷ, ନାଇଁ କି? ହଁ, ପୁରୁଷ ହଉଛି ଆତ୍ମା, ପ୍ରକୃତି ହଉଛି ଦେହ। ଏ ଦେହାତ୍ମଙ୍କ ଅର୍ଥାତ ଜଡ଼ାତ୍ମଙ୍କ ଅର୍ଥାତ ପଞ୍ଚମହାଭୂତ ଭିତରେ ବିଶ୍ଳେଷଣ କରିଛନ୍ତି ସେମାନେ, ବହୁତ ବିଶ୍ଳେଷଣ କରିଛନ୍ତି।
ବଡ଼ ବିଚିତ୍ର ତଥ୍ୟ ସେମାନେ ଉପସ୍ଥାପନ କରିଛନ୍ତି, ସାର ସାର, ଯୋଉଟା ଏପର୍ଯ୍ୟନ୍ତ ଆମର ବିଜ୍ଞାନ ସେ ସ୍ତରକୁ ଯାଇପାରିନି। ମାଟିଟା କେମିତି ଦେହ ହଉଛି ଏ କଥା ତ ଏପର୍ଯ୍ୟନ୍ତ ବିଜ୍ଞାନ ଗବେଷଣା କରିନି। ମାଟିଟା କେମିତି ଦେହ ହଉଛି, ରକ୍ତ ମାଂସମୟ ଦେହରେ ପରିଣତ ହଉଛି। ଏ ମାଟି ହଉଛି ବୃକ୍ଷ, ବୃକ୍ଷରୁ ରୂପାନ୍ତରିତ ହଉଛି ଫଳ, ପତ୍ର, ପୁଷ୍ପ ପ୍ରଭୃତି, ସେଥିରୁ ରୂପାନ୍ତରିତ ହଉଛି ରସ, ପାକାଶୟରେ ପାକରସ, ପରିପାକ ରସ, ରସରୁ ରକ୍ତ, ରକ୍ତରୁ ମେଦ, ମେଦରୁ ମାଂସ, ମାଂସରୁ ଅସ୍ଥି, ଅସ୍ଥିରୁ ମଜ୍ଜା, ଦେହ ହେଇଗଲା। ହଁ, ଏଇ କ୍ରମରେ ମାଟିଟା ଦେହରେ ପରିଣତ ହଉଛି। ଏ ତଥ୍ୟ ସେ ଯୋଡ଼ିଏ ପଦରେ ଥୋଇଦେଲେ, ଗୁଡାକ ଉପାଦେୟ, ଆବଶ୍ୟକୀୟ। ବରଂ ଦେହ ଚିକିତ୍ସା ସମ୍ବନ୍ଧୀୟ ସେମାନଙ୍କର ଚିକିତ୍ସା ବଡ଼ ଅଦ୍ଭୁତ ଚିକିତ୍ସା ଥିଲା। ମଣି, ମନ୍ତ୍ର, ଔଷଧି, ତ୍ରିବିଧ ଚିକିତ୍ସା। ସେମାନେ ଅପରେସନ ବ୍ୟବସ୍ଥାଟାକୁ ଛାଡ଼ି ଦେଇଥିଲେ, ମୁନି ସେମାନେ ଗ୍ରହଣ କରିନଥିଲେ। ଚରକାଦି ଶାସ୍ତ୍ରରେ ଦେଖିବେ ଅପରେସନ ପ୍ରଭୃତି, ଗୋଟେ ଅଙ୍ଗକୁ ବାହାର କରିଦେବା କିମ୍ବା ରୋପଣ କରିବା, ଏଟାକୁ ଆସୁରୀ ଚିକିତ୍ସା ବୋଲି ସେମାନେ କହନ୍ତି। ଏଟା ଦୈବୀ ଚିକିତ୍ସା ନୁହେଁ, ଏଟା ଆସୁରୀ ଚିକିତ୍ସା। ହଁ, ତେଣୁ ସେମାନେ ଆସୁରୀ ଚିକିତ୍ସାକୁ ପରିତ୍ୟାଗ କରିଥିଲେ। ସେ କହିଲେ ଔଷଧ ପ୍ରୟୋଗ କଲେ ତ ଦେହ କଅଳି ଆସିବ, ହାତଟା କଟିଗଲା ହାତଟେ ବଢିଯିବ, ଆଶ୍ଚର୍ଯ୍ୟ କଥା। ହଁ, କାଟି କାହିଁ ନେବ, ସେ ତ ନୂଆ ହେଇଯିବ। ହଁ, ଅସମ୍ଭବ ନୁହଁ। ଜିନ୍ ରୁ ଯେମିତି ଆଜିକାଲି ଟିକେ ଟିକେ ମାନେ ଗବେଷଣା କରି ଆସୁଛନ୍ତି, ହୟତ ୟା ବି କିଛି କାଳ ପରେ ସମ୍ଭବ ହେଇପାରେ, ଅସମ୍ଭବ ନ ହେଇପାରେ। ମୁନି ସେମାନେ ଜାଣିଥିଲେ, ବହୁତ ବହୁତ କଥା ସେମାନେ ଜାଣିଥିଲେ, କିନ୍ତୁ ଜଡ଼ ବିଜ୍ଞାନକୁ ସେମାନେ ଛାଡ଼ି ଦେଇଥିଲେ। ସ୍ପଷ୍ଟ ବୈଶେଷିକ ଦର୍ଶନ କହିଦେଲେ ଜଡ଼ ବିଜ୍ଞାନ ଏକ ଅଚେତନ ପଦାର୍ଥ ହେବାରୁ ଇଏ ଚରମ ସୀମାକୁ ଗଲେ ସ୍ୱୟଂ ଧ୍ୱଂସପ୍ରାପ୍ତ ହେଇଯିବ, ସମାଜକୁ ବି ନଷ୍ଟ କରିଦେବ, ଧ୍ୱଂସ କରିଦେବ, ସେଥିରେ ଆମର ଲାଭ କିଛି ନାହିଁ, ଫାଇଦା କିଛି ନାହିଁ, ଆତ୍ମକଲ୍ୟାଣ ନାହିଁ। ଆତ୍ମାର ଗବେଷଣାରେ ସେମାନେ ଲାଗି ପଡ଼ିଥିଲେ। ଆତ୍ମାର ଗବେଷଣାରେ ଲାଗି ଯେତେ ପ୍ରକାରର ବ୍ୟବସ୍ଥା କଲେ, ପରିଶେଷରେ ନିର୍ଣ୍ଣୟ କଲେ ଯେ ଆମର ମୁନି ଋଷିଗଣ ଯେ ଯେତେ କାଳ ପର୍ଯ୍ୟନ୍ତ ଈଶ୍ୱର ସହିତ ଜୀବର ଗୋଟେ ସମ୍ବନ୍ଧ ସ୍ଥାପନ ନ ହଉଛି, ସେ ପର୍ଯ୍ୟନ୍ତ ତାର କଲ୍ୟାଣଟାକୁ କଲ୍ୟାଣ ବୋଲି କୁହାଯାଉ ନାହିଁ। ସେଟା କଲ୍ୟାଣ ରୂପୀ ଅକଲ୍ୟାଣ ହେଇପାରେ, କଲ୍ୟାଣ ଭଳିଆ ଦେଖାଯାଉଥିବା ଗୋଟେ ଅକଲ୍ୟାଣ, ଏଥିରେ ଜୀବର ପ୍ରକୃତ କଲ୍ୟାଣ ନାହିଁ। ପ୍ରକୃତ କଲ୍ୟାଣ ହେଉଛି କେବଳ ଆତ୍ମାର ଅଫୁରନ୍ତ ସ୍ଫୂର୍ତ୍ତି ଓ ଆନନ୍ଦ, ତାହା କେବଳ ଈଶ୍ୱର ସମ୍ବନ୍ଧରେ ସମ୍ଭବ। ଈଶ୍ୱର ସହିତ ଜୀବର କିପରି ସମ୍ଭବ ହେବ? ତିନୋଟି ପଥ ନିର୍ଣ୍ଣୟ କଲେ। ଗୋଟିଏ ଜ୍ଞାନ, ଗୋଟିଏ ଯୋଗ, ଆଉ ଗୋଟିଏ ଭକ୍ତି। ତିନୋଟି ପଥ ନିର୍ଣ୍ଣୟ କଲେ। ଜ୍ଞାନରେ ଭଗବାନଙ୍କୁ ଜାଣି ହବ, ଯୋଗରେ ଭଗବାନଙ୍କୁ ଦେଖି ହବ, ଭକ୍ତିରେ ଭଗବାନଙ୍କ ଠାରେ ଲିପ୍ତ ହେଇ ହବ, ଜଡ଼ିତ ହେଇ ପଡ଼ିବ। ଶ୍ରୀମଦ ଭଗବତ ଗୀତା ସ୍ପଷ୍ଟ ଭାବରେ ଏ ବାକ୍ୟ ନିର୍ଣ୍ଣୟ କଲେ ଏକାଦଶ ସ୍କନ୍ଧରେ, ଏ ଅର୍ଜୁନ, ଜ୍ଞାନ୍ତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପଃ ମତ କର୍ମ କୃତ ମତ ପରମ ମଦ ଭଗତ ସଙ୍ଗବର୍ଜିତ ନିର୍ଭୟ ସର୍ବଭୂତେଷୁ ଯ ସ ମାଂ ଏତି ପାଣ୍ଡବ। ଏତିକି ତୁମେ ଯଦି ଅଭ୍ୟାସ କରିପାରିବ, ଏ ତିନିଟାରୁ କୋଉଟା ହେଲେ ଗୋଟେ ପାଇଯିବ। କଣ କଣ? ମତ କର୍ମ କୃତ, ଯାହା କରୁଛ ଏଟା ମୋ ନିମିତ୍ତ ସେ କର୍ମ ହଉଛି ବୋଲି ଟିକେ ଚିନ୍ତା କର। ମତ କର୍ମ କୃତ, ତୁମେ ନିଜ ପାଇଁ ବି ଯାହା କରୁଛ ନିଜ ପାଇଁ ବୋଲି ନ ଭାବି ଈଶ୍ୱର ଇଚ୍ଛାରେ ମୁଁ କରୁଛି, ସେ ମତେ କରଉଛନ୍ତି, ଏଟା ଭିତରେ ପଶିଲେ ତାଙ୍କୁ ସମୟ ବିତିଯିବ। ମତ କର୍ମ କୃତ ମତ ପରମ, ମତ ହିଁ ସର୍ବଶ୍ରେଷ୍ଠ ବୋଲି ଭାବ। ହଁ, ମୁଁ ହିଁ ପରତତ୍ଵ, ମତ ପରମ, ମତ କର୍ମ କୃତ ମତ ପରମ ମତ ଭକ୍ତ, ମତେ ହିଁ ଭକ୍ତି କର, ସଙ୍ଗବର୍ଜିତ, କାମନା ବାସନା ଛାଡ଼ିଦିଅ। ନିର୍ବୈର ସର୍ବଭୂତେଷୁ, କୋଉ ପ୍ରାଣୀକି ହିଂସା କରନି, ବିଦ୍ୱେଷ କରନି। ଯହ ସେ ମତେ ପାଇଯାଏ, ଏତିକି କଲେ ସେ ମତେ ପାଇଲା। ଏଇଟା ହଉଛି ପାଇବାର ଲକ୍ଷଣ। କିଭଳିଆ ପାଇବ ନା ଜ୍ଞାତୁମ ଦ୍ରଷ୍ଟୁମ ତତ୍ତ୍ୱେନ ପ୍ରବେଷ୍ଟୁମ। ହଁ, ଏହାର ମୂଳ ପଦଟା କଣ ଆଜ୍ଞା? ହଁ, ଯାହା ହଉ। ହଁ, ତ ଜ୍ଞାନରେ ଜ୍ଞାତୁମ, ଯୋଗରେ ଦ୍ରଷ୍ଟୁମ, ଭକ୍ତିରେ ପ୍ରବେଷ୍ଟୁମ। ଈଶ୍ୱରଙ୍କୁ ଜାଣିବା, ଈଶ୍ୱରଙ୍କୁ ଦେଖିବା, ଈଶ୍ୱରଙ୍କ ଭିତରେ ପ୍ରବେଶ କରିବା, ତାଙ୍କ ଲୋକ, ତାଙ୍କ ଲୀଳା, ତାଙ୍କର ଭିତରେ ପ୍ରବେଶ କରିବା, ଏ ତିନୋଟି ପଥ ନିର୍ଣ୍ଣୟ କଲେ। ଏବଂ ଏଇ ତିନୋଟି ପଥ ନିମନ୍ତେ ତାର ପୂର୍ବ ପ୍ରସ୍ତୁତି କଣ କଣ ଗୁଡ଼ିକ ଦରକାର, ଅନେକ ଗୁଡ଼ିଏ ଜିନିଷ ଥୋଇଦେଲେ। ପିଲେ ଗୁଡ଼ା କର, ଏଗୁଡ଼ା ସବୁ ସହାୟକ। ଏ ତିନିଟାରୁ କୋଉଟା ହେଲେ ଗୋଟେ ପାଇବାକୁ ସହାୟକ ହବ। ଯୋଗ, ଜପ, ତୀର୍ଥ, ଦାନ, ଯଜ୍ଞ, ତ୍ୟାଗ, ବୈରାଗ୍ୟ, ନାଇଁ କି ଏମିତି ନାନା ପ୍ରକାରର ସତ୍କର୍ମ, ଇଷ୍ଟା, ପୂର୍ତ୍ତ ଇତ୍ୟାଦି ବହୁତ ଗୁଡ଼ିଏ। ଏହାଦ୍ୱାରା ତୁମର ଅନ୍ତଃକରଣ ଓ ବୁଦ୍ଧି ପ୍ରଶସ୍ତ ହେଇଯିବ। ପ୍ରଶସ୍ତ ହେଇଗଲେ ସହଜ ହବ ଜ୍ଞାନ କିମ୍ବା ଯୋଗ କିମ୍ବା ଭକ୍ତିର ମାଧ୍ୟମରେ ଈଶ୍ୱରଙ୍କୁ ଜାଣିବା, ଈଶ୍ୱରଙ୍କୁ ଦେଖିବା ଓ ଈଶ୍ୱରଙ୍କ ଭିତରେ ପ୍ରବେଶ କରିବା। ଏ ତିନୋଟି ଜିନିଷ ତୁମ ପାଇଁ ସହଜ ସୁବିଧା ହେଇଯିବ। ସନାତନ ଧର୍ମ ଏତକ ସବୁ ନିର୍ଣ୍ଣୟ କଲେ ଏବଂ ପରିଶେଷରେ ଗୋଟିଏ ମହତ ବାକ୍ୟ ମଧ୍ୟ ନିରୂପଣ କଲେ, ନିର୍ଣ୍ଣୟ କଲେ ଯେ ନାଇଁ ନାଇଁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣ ମଧ୍ୟ। ଏଇଟା ଗୋଟେ ଅଲଗା ରାସ୍ତା ଖୋଲିଲେ। ହେଲେ ତୁମେ ଏତେ ବାଟ ଦେଇକରି ଯାଅନି, ତୁମେ ଏତେ ବାଟ ଦେଇକରି ଯାଅନି, ଏତେ ବାଟ ଦେଇକରି ତୁମେ ଯିବା ଦରକାର ନାହିଁ। ଏଗୁଡ଼ାକରେ ବହୁତ କାଳ ଲାଗିଯିବ, ବହୁତ ଜନ୍ମ ଲାଗିଯିବ। ଚଟକିରି ହବା ଭଳିଆ ଗୋଟେ ଜିନିଷ ଅଛି ଆଜ୍ଞା। ଚଟକିରି ହବ କି ନା? ହଁ, ହବ। କ୍ଷିପ୍ରଂ ଭବତି ଧର୍ମାତ୍ମା ଶାଶ୍ୱତ ଶାନ୍ତି ନିଗଚ୍ଛତି। ସେ ମଧ୍ୟ ଶାଶ୍ୱତ ପଦାର୍ଥ ଯିବ। ହଁ, ତାହା କି ପଥ, କି ପ୍ରକାର ପଥ ନା ଏତେ ଜ୍ଞାନ, ଧ୍ୟାନ, ତ୍ୟାଗ, ତପ, ଜପ, ଜ୍ଞାନ, ଯୋଗ ଏସବୁ ଭିତରେ ଘାଣ୍ଟଗଡ଼ ନ ହେଇ ଯୋଉଥିରେ ଶହ ଶହ ଜନ୍ମ ଲାଗିଯିବ, ତୁମେ ଆଖି ବୁଜି ହେଇଗଲି ଭଗବାନଙ୍କ ପାଖରେ ପ୍ରଚଣ୍ଡ ବିଶ୍ୱାସ ସହ ଶରଣାପନ୍ନ ହେଇଯାଅ। ଆଜ୍ଞା, ଏଇଟା କେମିତି କଥା? ଏଇଟା ହବ କି ନା? ହଁ, ହବ। ହବନି ସେ କଥା ନୁହେଁ, ତ ଗୋଟେ ପଥ ଅଛି। ଆଉ ଏମିତି କାହାର ହେଇଛି କି? ହେଇଛି କାହାର, କାଁ ଭାଁ ହେଇଛି କେତେ ଲୋକଙ୍କର, ଯେଉଁମାନେ କୌଣସି ଜ୍ଞାନ ଯୋଗକୁ ଆଶ୍ରୟ କରିନାହାନ୍ତି, ସେ ବିଷୟରେ ଧାର ଧାରି ନାହାନ୍ତି, ସେମାନଙ୍କର ମଧ୍ୟ ହେଇଛି। ଶବରୀଟି ଅରଣ୍ୟ ଭିତରେ ଭଗବାନଙ୍କୁ ପାଇଛି, ତା ପାଖରେ କିଛି ନଥିଲା, ତା ପାଖରେ କିଛି ନଥିଲା। ଏସବୁ ଜିନିଷ ସନାତନୀୟ ସାଧନାର ବୈଦିକ ପ୍ରଣାଳୀର ବିବିଧ ପଥର ସେ ଧାର ଧାରେନି। ସେ ତାର ଘର ଓଳଉଥିଲା, ଝାଡୁ କରୁଥିଲା। ହଁ, ତା କୋମୁନି ସେ ତା ଗୁରୁଦେବ ମତଙ୍ଗ ଋଷିଙ୍କର ଆଶ୍ରମ ଯୋଉ ପଥରେ ଯାଆନ୍ତି ମତଙ୍ଗ ଋଷି ଆଶ୍ରମରୁ ବାହାରେ ଝରଣାରେ ସ୍ନାନ କରିବା ପାଇଁ, ସେ ବାଟଟି ରାତି ପାଇଲା ବେଳକୁ ଓଳେଇ ଦେଇଥିବ। ବହୁତ ଦିନ ଏଇଭଳିଆ କଲା ପରେ ମୁନିଙ୍କ ଲକ୍ଷ୍ୟରେ ଆସିଲା, ଆରେ ଏ ରାସ୍ତାଟି କିଏରେ ପ୍ରତିଦିନ ଏଠି ସୁନ୍ଦର ସଫା କରୁଛି, ବଡ଼ ନିର୍ମଳ କରିଛି। କାର୍ଯ୍ୟର ଗୋଟେ ତୃପ୍ତି ଅଛି ତ, ଆନ୍ତରିକତା ସହ ଯୋଉ କାର୍ଯ୍ୟ କରାଯାଇଥାଏ, ତାର ଭୋକ୍ତା ସେଥିରେ ଗୋଟେ ପରିତୃପ୍ତି ପ୍ରକାଶ କରେ। କିଏ ସେ ଏଇସବୁ କାମ? ନା ଆଜ୍ଞା, ଏଇ ଝିଅଟି କରୁଛି। କିଲୋ ମା, ତୁ କଣ ଏମିତି କରୁଛୁ ରେ ସବୁଦିନ କାମ? ନା ଗୋସାଇଁ, ଆଉ କଣ କରିବି, କେତେ ଲୋକ ତମର କେତେ ସେବା କରୁଛନ୍ତି, ମୁଁ ତ ଅଛୁଆଁ ଜାତି, ଆଉ ମୁଁ ଖାଲି ଟିକେ ରାସ୍ତାଟାକୁ ସଫା କରିଦଉଛି। ହଉ ହଉ, ଆଶ୍ରମର ସେ କଣରେ ଗୋଟେ କୁଡ଼ିଆ କରିକିରି ଥା। ତାର ସେ ରହିଲା। କିଛି କାଳ ବିତିଗଲା। ଯେତେବେଳେ ମତଙ୍ଗର ସେ ଦେହତ୍ୟାଗ କରିବାକୁ ଚାହିଁଲେ ଯୋଗ ବଳରେ ନିଜେ ଶିଷ୍ୟମାନଙ୍କୁ ସବୁ ଡାକିକିରି କହିଲେ, ଆରେ ବାବୁ, ତୁ ୟା କରିବୁ, ତୁ ୟା କରିବୁ, ତୁ ୟା କରିବୁ, ଆରେ ମୁଁ ଚାଲିଯିବାକୁ ଚାହୁଁଛି, ହଁ, ତେଣୁ ମୋର ଏଟା ଅନ୍ତିମ ଉପଦେଶ ତୁମକୁ, ଆଉ ଯୋଉଥିରେ ତୁମମାନଙ୍କର କଲ୍ୟାଣ ହବ। କାହାକୁ କଣ ଉପଦେଶ ଦେଲେ କିଏ କୋଉ ବାଟରେ ଆଗେଇ ଯିବେ।
ବତେଇଦେଲେ, ହେଲେ ମତେ ଆଉ ସଂସାରରେ ବେଶୀ ଦିନ ରହିବାକୁ ଇଚ୍ଛା ହଉନି, ମତେ ଇଚ୍ଛା ଲାଗୁଛି ଚାଲିଯିବା ପାଇଁ, ମୁଁ ଯୋଗ ଶକ୍ତିରେ ଦେହତ୍ୟାଗ କରିବାକୁ ଚାହୁଁଛି। ସମସ୍ତଙ୍କୁ ବତେଇଦେଲେ। ହଁ, ତ ମାତଙ୍ଗୀ, ତାକୁ ମାତଙ୍ଗୀ ବୋଲି, ମତଙ୍ଗ ଋଷିଙ୍କ ଶିଷ୍ୟ ବା କନ୍ୟାର୍ଥେ ମାତଙ୍ଗୀ ଅଛି ବାହାରେ। ଗୋସାଇଁ ମହାପ୍ରଭୁ, ମୁଁ କଣ କରିବି? ଚାହିଁଲେ, ତୁ କଣ କରିବୁ? ତୋ ଯୋଗ ସାଧିନୁ, ତୁ ତ ବେଦ ପଢିନୁ, ତୁ ତ କିଛି ଜାଣିନୁ, ତୁ କଣ କରିବୁ? ତୋ ଦ୍ୱାରା ତ କିଛି କେମିତି କଣ ହବ? ଆଚ୍ଛା, ଏଗୁଡାକ ଦ୍ୱାରା ଭଗବାନଙ୍କ ପାଖକୁ ଯିବାକୁ ହୁଏ ତ ଏସବୁ ଆଶ୍ରୟରେ ଜ୍ଞାନ ଯୋଗ ପ୍ରଭୃତି ଅଭ୍ୟାସ କଲେ, ଶାସ୍ତ୍ର ପ୍ରଭୃତି ସ୍ୱାଧ୍ୟାୟ ପ୍ରଭୃତି ଅଭ୍ୟାସ କଲେ, ଜପ ତପ ଦାନ ଯଜ୍ଞ ମାଧ୍ୟମରେ ଧୀରେ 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 ଅଗ୍ରଗତି କରି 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 ନାଇଁ କି ଈଶ୍ୱରଙ୍କ ନିକଟରେ ଯିବ ଯାଇ ପହଞ୍ଚେ। ଆଉ ଏଗୁଡାକ ତ ତୁ ଜାଣିନୁ, ତୁ ସେଠି ଥା, ଭଗବାନ ତୋ ପାଖକୁ ଆସନ୍ତୁ, ତୁ ତ ଯାଇପାରିବୁନି, ଆଉ କଣ କରିବା? ଭଗବାନ ତୋ ପାଖକୁ ଆସିବେ, ବୁଝିଲୁ ତ? ମୋ ପରେ ଏ ଆଶ୍ରମ ଶୂନ୍ୟ ହେଇଯିବ, ଏମାନେ ସବୁ କିଏ କୁଆଡେ ପଳେଇବେ, ନୂଆ ନୂଆ ଆଶ୍ରମ ଗଢିବେ। ତୁ ସେଠି ବସିଥା, ଭଗବାନ ଏଇ ବାଟେ ଆସିବେ। ନା ଗୋସାଇଁ ମହାପ୍ରଭୁ, ମୁଁ କେମିତି ଜାଣିବି? ମୁଁ ତ ଭଗବାନଙ୍କୁ ଦେଖିନି, କେବେ ଚିହ୍ନିନି, ହଁ, ଆଉ ସେ ଆସିବେ ବୋଲି କେମିତି ଜାଣିବି? ନା, ଯିଏ ଆସିବ ତୁ ତାକୁ ଜାଣିବୁ ଭଗବାନ ବୋଲି। ଭଗବାନଙ୍କ ଛଡା ଆଉ କେହି ଏଠିକି ଆସିବେନି। ଗୁରୁ ବାକ୍ୟରେ ସମ୍ପୂର୍ଣ୍ଣ ବିଶ୍ୱାସ ପୂର୍ବକ, ଗାଢ଼ ବିଶ୍ୱାସ ପୂର୍ବକ ସେଠି ବସି ରହିଲା। ଖାଲି ବସି ରହିଲାନି ଯେ, ତାର ଉପାସନା ଚାଲିଛି ପ୍ରତିଦିନ ପ୍ରତୀକ୍ଷା। ଆଉ ପ୍ରତୀକ୍ଷାଟା ଗୋଟେ ଅନ୍ୱେଷଣ ନୁହଁ କି? ପ୍ରତିଦିନ ପ୍ରତୀକ୍ଷା ଚାହିଁଛି ସେ ବାଟକୁ। ଇଆଡୁ ତ ରାସ୍ତାଟା ବନ ଆଡୁ ପଡିଛି ଆଶ୍ରମକୁ, ଆସୁଛନ୍ତି ପରା, ଆସୁଛନ୍ତି ପରା। ଦୂରରୁ କାହାର ପାଟି ଶୁଭିଲେ କି ପଶୁ ପକ୍ଷୀ ଚମକିକିରି ପଳେଇଲେ, ଭଗବାନ ଆସିଲେ କି? ଗୁରୁଦେବ କହିଥିଲେ ନିଶ୍ଚୟ ଆସିବେ। କେତେ କାଳ ଯେ ବିତିଗଲା, କେତେ ବୁଢୀ ସେ ହେଇଗଲା, ତାର ଠିକ ଠିକଣା ନାହିଁ, କିନ୍ତୁ ପ୍ରତୀକ୍ଷା ତାର ରହିଛି। ତାର ବିଶ୍ୱାସରେ ଟିକେ ମଳିନତା ଆସୁନି, ସେମିତି ଅପେକ୍ଷା କରୁଛି। ପ୍ରତିଦିନ ଭଲ ଭଲ ଫଳ ଆଣୁଛି, ତାକୁ ଧୁଆ ଧୋଇ କରୁଛି, କଅଁଳିଆ ପତ୍ର ବିଛେଇକିରି ତା ଉପରେ ସଜାଡ଼ିକିରି ବାଢ଼ିକିରି ରଖୁଛି, ଆଉ ଗୁଡ଼ିଏ ପତ୍ର ଘୋଡଉଛି, ଯାଇକିରି ବସିଛି। ପ୍ରଭୁ ଆସିଲେ କଣ ଦେବି? ଫଳ ପୁଞ୍ଜିଏ ତ ଖାଇବାକୁ ଦେବି। ସେ ସେତିକି ଜାଣିଛି, ବଣରୁ ଫଳ ତୋଳି ଖାଇବା, ଏତିକି ତାର ଜ୍ଞାନ। ତେଣୁ ଠାକୁର ଆସିଲେ ମଧ୍ୟ ମୁଁ ତାଙ୍କୁ ଫଳ ତୋଳିକିରି ଖାଇବାକୁ ଦେବି। ପ୍ରତିଦିନ ଫଳ ତୋଳିକିରି ଥୋଉଛି, ଆଉ କୌଣସି ଜ୍ଞାନ ତାର ନାହିଁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି। ଏଠି କୁହାହଉଛି ଯେ ଆଜ୍ଞା, ଜଣେ ଜାଣିବା ଶୁଣିବା ଲୋକ ଏମିତି ଯଦି କରେ, କିଛି ଧର୍ମ ଆଚରଣ ନ କରିକିରି, ଜଣେ ବିଜ୍ଞ ଲୋକ ଖାଲି ଆପଣଙ୍କ ପାଖରେ ଶରଣାଗତ ହୋଇ ପଡି ରହେ, ଚଳିବ କି ନା ହବ? ଶବରୀ ରହୁଛି, ଗୁହକ ନିଷାଦର ହେଲା, ଅସୁର ବିଭୀଷଣ କେତେ ବେଦ ପଢୁଥିଲେ ନା ତର୍ପଣ ବୈଶ୍ୱଦେବ କରୁଥିଲେ, ଅସୁର ଜାତିରେ ଜନ୍ମ, ଆସୁରୀ ଭୋଜନ କହିଛନ୍ତି ଗୋଟେ ଜାଗାରେ ରାମାୟଣରେ, ଆସୁରୀ ଭୋଜନ, ଆସୁରୀ ସଙ୍ଗ, ଆସୁରୀ ଜୀବନ ଯାପନ, ଆସୁରୀ ଦେହ, ନାଇଁ କି? ଅସୁର ଦେହଟା ପାଇଛନ୍ତି। ପ୍ରହ୍ଲାଦକୁ ପରିବେଶରେ ଥିଲେ। ଯାହା ହଉ, ତ ଜଣେ ବିଜ୍ଞ ଜାଣିବା ଶୁଣିବା ଲୋକ ଯଦି ସର୍ବସ୍ୱ ତ୍ୟାଗ କରି କେବଳ ଆପଣଙ୍କୁ ଆଶ୍ରୟ କରି ପଡେ, ଶରଣାଗତ ହୋଇ ରହେ, ତାହେଲେ ସେ ମଧ୍ୟ ଏଥିରେ ସିଦ୍ଧି ଲାଭ କରିବ କି ନା? ହଁ, କରିବ। ହେଲେ ଶାସ୍ତ୍ର ଯୋଉ ଏପଟେ ନିର୍ଦ୍ଦେଶ ଦେଲେ, ପ୍ରତ୍ୟହ ବେଦାଧ୍ୟୟନ କରିବ, ପ୍ରତ୍ୟହ ଗୀତା ପାଠ କରିବ, ପ୍ରତ୍ୟହ ଦୁଃଖୀ ଦରିଦ୍ରଙ୍କୁ ଭୋଜନ ଦବ, ପ୍ରତ୍ୟହ ପିତୃକର୍ମ କରିବ, ପ୍ରତ୍ୟହ ଦେବ ପୂଜା କରିବ, ନାଇଁ କି? ଏଟା ତ ଆଦେଶ ଗୁଡାକ, ସେ ତ ଜ୍ଞାନୀ ଲୋକଟା, ତାର ଏଇ ଜ୍ଞାନ ଅଛି। ଏଇ ଶାସ୍ତ୍ର ବାକ୍ୟ ଗୁଡାକ ଲଙ୍ଘନ କଲେ ତାର ପାପ ହବ ନା ନାହିଁ? ଇଏ ସିନା କିଛି ଜାଣିନି ଶବରୀ, କିନ୍ତୁ ଜଣେ ବିଦ୍ୱାନ ଲୋକ ସେ ଯଦି ସର୍ବଧର୍ମ ପରିତ୍ୟାଗ କରେ, ତାହେଲେ ଅଧର୍ମାଚରଣ ଯେପରି ଗୋଟେ ପାପ, ଧର୍ମକୁ ଲଙ୍ଘନ କରିବା, ଅତିକ୍ରମ କରିବା, ବୁଝୁଛନ୍ତି ନା? ଅକର୍ତ୍ତବ୍ୟ କରିବା ଯେପରି ପାପ, କର୍ତ୍ତବ୍ୟକୁ ଲଙ୍ଘନ କରିବା ସେପରି ପାପ। ଅକର୍ତ୍ତବ୍ୟ, ବାପା ମାଙ୍କୁ ଦୁର୍ବ୍ୟବହାର କରିବା ଅକର୍ତ୍ତବ୍ୟ, ବାପା ମାଙ୍କୁ ସେବା ଶୁଶ୍ରୂଷା କରିବା କର୍ତ୍ତବ୍ୟ। ଜଣେ ଲୋକ ଦୁର୍ବ୍ୟବହାର କରୁନି ସତ, କିନ୍ତୁ ସେବା ଶୁଶ୍ରୂଷା ମଧ୍ୟ କରୁନି।
ଏଟା ଗୋଟେ ତାର ପାପ ନାହିଁ କି? ଏଟା କଣ କୁହାଯାଏ? ବିକର୍ମଣା ହ୍ୟଧର୍ମେଣ। ହଁ, କଣ ଜନ୍ମାତ ଜନ୍ମ ପତନ୍ତ୍ୟଧ, ଏଟା ହେଲା ବିକର୍ମ। ଅକର୍ମ ନ କର୍ମ, ଯୋଉଟା କରିବା ଉଚିତ ନୁହେଁ। ବିକର୍ମ କର୍ମର ଉଲ୍ଲଙ୍ଘନ, ଯୋଉଟା କରିବା କଥା ତାକୁ ଉଲ୍ଲଙ୍ଘନ କରୁଛି। ଏକାଦଶ ସ୍କନ୍ଧରେ ଏଟା ନିର୍ମଳ ହେଇଛି। ଗୀତାରେ ସ୍ପଷ୍ଟ ହଉନି, କିଏ କଣ ଟୀକା କରି ଆଡେ ଟାଣି ନେଇଯାଇଛନ୍ତି। କର୍ମଣ୍ୟ ହପି ବୋଦ୍ଧବ୍ୟଂ ବୋଦ୍ଧବଞ୍ଚ ବିକର୍ମଣ ଅକର୍ମଣଶ୍ଚ ବୋଦ୍ଧବ୍ୟମ ଗହନା କର୍ମଣ ଗତି। ପଶିବାନି ଭିତରେ। ପ୍ରକୃତରେ କର୍ମର ଗତି ବଡ ଗହନ, ଏଟା ମୋଟେ କିଛି ବୁଝି ହଉନି। କର୍ମ ଅକର୍ମ ବିକର୍ମ ଭିତରେ ବସିଲେ ଇଏ ଏଡ଼ିକି ଗହନ ଯେ ଆଜ୍ଞା 650 ଟୀକା, ଲକ୍ଷ ଲକ୍ଷ ଅନୁବାଦ, କିନ୍ତୁ ଭିନ୍ନ ଭିନ୍ନ ମୂଳ ଟୀକା, ସଂସ୍କୃତର ଟୀକା, ମୂଲ୍ୟବାନ ଟୀକା ଗୀତାର ଭାରତରେ 650 ପର୍ଯ୍ୟନ୍ତ ରହିଛି ଭିନ୍ନ ଭିନ୍ନ ଦାର୍ଶନିକ ମାନଙ୍କର। ଏଥିରେ ଏ କର୍ମ ଅକର୍ମ ବିକର୍ମ ଉପରେ ସବୁଠି ପଳେଇ ଆସୁଛି ଆଜ୍ଞା। ମୁଁ 20 ବର୍ଷ କାଳ ଘାଣ୍ଟିଛି, ବିକର୍ମ କହିଲେ କଣ, କିଏ କଣ କହୁଛନ୍ତି? ଆଥରେ କିଏ ଗୀତାର ଲେଖକ କିଏ? ବ୍ୟାସଦେବ। ସେ ଯଦି କୋଉଠି ବିକର୍ମର ଅର୍ଥ ଦେବେ ତାହେଲେ ସେଇଟା ହିଁ ଠିକ ଅର୍ଥ। ବୁଝିପାରିଲେ କି ନାହିଁ? ଯିଏ ଲେଖିଛନ୍ତି ଗୀତା, ଆମେ ତ ଏଇକ୍ଷଣି ବ୍ୟାସଦେବଙ୍କୁ ଧରି ଭଗବାନଙ୍କ ମୁଖ ନିଃସୃତ ହେଲା ହୋ, କିନ୍ତୁ ବ୍ୟାସଙ୍କର ଲେଖନୀ ନିଃସୃତ ବୋଲି ତ ଆମେ ଗ୍ରହଣ କରୁଛେ ମହାଭାରତର ଅଂଶ। ବ୍ୟାସଦେବ ବିକର୍ମ ବିଷୟରେ କୋଉଠି କଣ କହିଛନ୍ତି? ଦାର୍ଶନିକ ମାନେ ତ ନାନା ପ୍ରକାର ନିଜର ନିଜର ମନ କଥା କହିଲେ। ଏକାଦଶ ସ୍କନ୍ଧରେ ଗୋଟେ ଜାଗାରେ ବାହାରିଲା, ହଁ, ଯେ ଯେଉଁ ବ୍ୟକ୍ତି ନିଜର ଅଭିମାନ ଅହଙ୍କାର ବଶତଃ ଏସବୁ କଣ କଣ ଗୋଟେ କର୍ମ କରେ, ସେ ବିକର୍ମେଣା ହେ ଧର୍ମେଣ ହଁ ପତନ୍ତ୍ୟଧ ବୋଲି ସେଠି ଦେଇଛନ୍ତି। ନାଚରେତ ଯସ୍ତୁ ବେଦୋଗତମ ସ୍ୱୟଂ ଅଜ୍ଞ, ହଁ, ସ୍ୱୟଂ ଅଜ୍ଞ ଭଳିଆ ନାଚରେତ ଯସ୍ତୁ ବେଦୋକ୍ତମ। ଏତିକି ହେଲେ ତ ଆମର ହେଇଗଲା, ଆଉ କଣ? ବେଦଗତମ, ବେଦ ଯୋଉଟା କରିବା ପାଇଁ କି ନିର୍ଦ୍ଦେଶ ଦଉଛନ୍ତି, ୟା କର, ୟା କର, ୟା କର, ସେଟା କର୍ମ। ନାଚରେତ ଯସ୍ତୁ ବେଦ ଯହ ନ ଆଚରେତ, ଯେ କଲାନି। ଅକର୍ମ ହଉଛି କଣ ନା ବେଦ ଯୋଉଟାକୁ ମନା କରିଛନ୍ତି। ବିଧି ଆଉ ନିଷେଧ ଦିଟା ଜିନିଷ ବେଦରେ ଅଛି ତ। ନିଷେଧ ଏଗୁଡା କରନା, ଏଗୁଡା କରନା, ଏଗୁଡା କରନା। ବିଧି ଏଗୁଡା କର, ଏଗୁଡା କର, ଏଗୁଡା କର। ଯୋଉଗୁଡାକ କରନା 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 କହିଛନ୍ତି ସେଗୁଡା କଲେ ପାପ। ଯୋଉଗୁଡା କର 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 କହିଛନ୍ତି ସେଗୁଡାକ ନ କଲେ ପାପ, ନାଇଁ କି? ଯୋଉଗୁଡାକ କର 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 ବୋଲି କହିଛନ୍ତି ଆମେ କଲେନି, ସେଟାକୁ ଅକର୍ମ କୁହାଯାଉଛି। କାରଣ କର୍ମ ନୁହେଁ ପରା, ମନା କରିଛନ୍ତି। କିନ୍ତୁ ଯୋଉଟା କର୍ମ କର କର ବୋଲି କହୁଛନ୍ତି, ଆମେ କଲୁନି, ଉଲ୍ଲଙ୍ଘନ କଲୁ, ଏଟା ବିକର୍ମ। ନାଚରେତ ଯସ୍ତୁ ବେଦୋଗତ ବିକର୍ମଣା ହଧର୍ମେଣ ଜନ୍ମାତ ଜନ୍ମଂ ପତତ୍ୟଧ, ଏକାଦଶ ସ୍କନ୍ଧରେ ରହିଛି। ଆଉ ଏତାଦୃଶ ବିକର୍ମ ଯଦି କିଏ କରେ, ବିଜ୍ଞ ଲୋକଟେ, ସେ ଜାଣୁଛି ଶାସ୍ତ୍ରରେ କୁହାହଉଛି ଏଇ ସତ୍କର୍ମ ଗୁଡାକ କରେ, ଦାନ କରେ, ଯଜ୍ଞ କରେ, ପୁଣ୍ୟ କରେ, ତୀର୍ଥ କରେ, ଜପ କରେ, ପରୋପକାର କରେ, ଜୀବ ସେବା କରେ, ତୋର ସାମର୍ଥ୍ୟ ଅଛି, ଅଚ କରୁନି। କାହିଁ କରୁନି? ନା ଭଗବାନଙ୍କ ପାଖରେ ଏପରି ଶରଣାପନ୍ନ ହେଇଛି ଯେ ତାର ଆଡେ କରିବାକୁ ଆଉ ରୁଚି ନାହିଁ କି ଆସିବାକୁ ବେଳ ନାହିଁ କି ଆଡୁ ଇଚ୍ଛା ହଉନି। ଏ ଭିତରେ ଆଉ ଘାଣ୍ଟି ହେବାକୁ ତାକୁ ଇଚ୍ଛା ହଉନି। ଏ କର୍ମ ଫର୍ମ ଭିତରେ ଆଉ ଘାଣ୍ଟି ହେବାକୁ ଇଚ୍ଛା ହଉନି। ଆହେ ଗୋବିନ୍ଦ ବୋଲି ତ ସେ ସର୍ବସତ୍ୟାଗରେ ନିରନ୍ତର ତାର ମନ ସିଆଡ଼େ ସଂଲଗ୍ନ ହେଇ ରହିଛି। ସେଠୁ ମନଟା ଫେରେଇ ଆଣିକି ତା ଆଡ଼େ ଲଗେଇ ପାରୁନି ସତ୍କର୍ମରେ। ଆଉ ଜାଣୁଛି ଏଗୁଡ଼ାକ ସତ୍କର୍ମ, ଏଗୁଡ଼ା କରିବା ଉଚିତ, ଏଗୁଡ଼ାକ କରିବାକୁ ବେଦ କହିଛନ୍ତି, ନାଇଁ କି? ତ ଏଟା କୋଉଟା? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣ ବ୍ରଜ କାମ ଥିଲା। ଅହଂ ତଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି। କୋଉ ପାପରୁ ଉଦ୍ଧାର କରିବେ? ଯେ ଭଗବାନଙ୍କ ଚରଣରେ ଶରଣାପନ୍ନ ହେଲା, ତା ଦ୍ୱାରା ଅକର୍ମ ହବ କି? ଅକର୍ମ ହବନି, ତା ଦ୍ୱାରା ଅକର୍ମ ହବନି। ଭଗବାନଙ୍କ ଚରଣାରବିନ୍ଦରେ ଯାହାର ମନ ଲାଗିଲା, ତା ଦ୍ୱାରା ଅକର୍ମ ହବ? କେବେ ହବନି। ସେ ଅକର୍ମ କରିପାରିବନି। ତା ଚିତ୍ତରେ ସେ ଭାବଟା ଅନ୍ତର୍ଯାମୀ ଦେବେନି। ଆଉ ତାହେଲେ ପାପ ତାର କୋଉଠୁ ହବ? ନା କର୍ମ ତ୍ୟାଗ ଜନିତ ପାପ ହବ।
କଣ ବୁଝି ହଉଛି? କର୍ମ ଉଲ୍ଲଙ୍ଘନ ଜନିତ ପାପ ହବ ଯେ ଯୋଉଗୁଡାକ କରିବା ପାଇଁ ଶାସ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି, ସେଗୁଡାକ କରି ନପାରି ବିକର୍ମର ଶିକାର ହେଲା ସେ। ବୁଝିପାରିଲେ ନା? ଏଇ ପାପ ଗୁଡାକ, ପ୍ରଭୁ ମୁଁ ଆପଣଙ୍କର ଶରଣାପନ୍ନ ହେଇକି ସବୁ ଧର୍ମ ଛାଡ଼ିଦେବି ଯେ ସେଥିରୁ ଯୋଉ ବିକର୍ମ ଜନିତ ପାପ ମୋର ଜାତ ହବ, ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି। ଚୈତନ୍ୟ ଚରିତାମୃତ ଆକୁ ସୁନ୍ଦର କରି ଯୋଡ଼ିଏ ପଦରେ କହିଦେଲେ ନାଇଁ କି? ସବ ଧର୍ମ ତ୍ୟଜି କରେ କୃଷ୍ଣେର ସେବନ, ନିଷିଦ୍ଧ ଆଚାରେ କଭୁ ନାହିଁ ଯାୟ ମନ। ଯୋଉ ଲୋକ ସର୍ବଧର୍ମ ଛାଡ଼ିକିରି ଭଗବାନଙ୍କର ସେବା କଲା, ତାର ଆଉ ନିଷିଦ୍ଧ କର୍ମ କରିବାକୁ ଇଚ୍ଛା ହବ? କୁଚିତ କର୍ମ କରିବାକୁ ଇଚ୍ଛା ହବ? ହବନି। ସବ ଧର୍ମ ତ୍ୟଜି କରେ କୃଷ୍ଣେର ସେବନ, ନିଷିଦ୍ଧ ଆଚାରେ କଭୁ ନାହିଁ ଯାୟ ମନ। ନିଷେଧତା କଟିଗଲା। ଅଜ୍ଞାନ হয় ଯଦି ପାପ ଉପସ୍ଥିତ, ବିକର୍ମଜନିତ ପାପ ଯଦି କେତେବେଳେ ଉତ୍ପନ୍ନ ହେଲା, ଅଜ୍ଞାନୟ হয় ଯଦି ପାପ ଉପସ୍ଥିତ, କୃଷ୍ଣ ତାରେ ଶୁଦ୍ଧ କରେ ନା କରେ ପ୍ରାୟ। ଅଜ୍ଞାନୟ হয় ଯଦି ପାପ ଉପସ୍ଥିତ, ସବ ଧର୍ମ ତ୍ୟଜି କରେ କୃଷ୍ଣେର ସେବନ, ନିଷିଦ୍ଧ ଆଚାରେ କଭୁ ନାହିଁ ଯାୟ ମନ। ଅଜ୍ଞାନୟ হয় ଯଦି ପାପ ଉପସ୍ଥିତ, କୃଷ୍ଣ ତାରେ ଶୁଦ୍ଧ କରେ ନା କରେ ପ୍ରାୟଶ୍ଚିତ। ତା ପାଇଁ ପ୍ରାୟଶ୍ଚିତ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି। ବାସ୍, ଏଇ ସ୍ତରକୁ ଅତିକ୍ରମ କରି ଜ୍ଞାନ ଯୋଗ ଭକ୍ତିର ଜ୍ଞାନ୍ତୁମ ଦ୍ରଷ୍ଟୁମ ତ ଆଚ୍ଛା, ଜ୍ଞାନ୍ତୁମ ଜଣେ ଜାଣିବାକୁ ପାଇଲା, ଦ୍ରଷ୍ଟୁମ ଜଣେ ଦେଖିବାକୁ ପାଇଲା। ଦେଖିବାକୁ ପାଇଲେ କଣ ତାର ଜ୍ଞାନ୍ତୁମଟା ନାହିଁ କି? ତା ଭିତରେ ଅଛି ନା? ତା ଭିତରେ ଅଛି। ଜଣେ ଇନ୍ଦ୍ରଧନୁ ସମ୍ବନ୍ଧରେ ଶୁଣିଛି, କେବେ ଦେଖିନି, ତାର ଜ୍ଞାନ ଅଛି ସେ ବିଷୟରେ। ଇନ୍ଦ୍ରଧନୁ ଯେମିତି ଆକାଶରେ ପଡେ, ପଶ୍ଚିମ ଆକାଶରେ ସୂର୍ଯ୍ୟ ରହିଲେ ପୂର୍ବ ଦିଗରେ ଇନ୍ଦ୍ରଧନୁ ପଡିବ, ପୂର୍ବ ଆକାଶରେ ସୂର୍ଯ୍ୟ ରହିଲେ ପଶ୍ଚିମ ଆକାଶରେ ଇନ୍ଦ୍ରଧନୁ ପଡିବ। ଯଦି ମତ୍ସ୍ୟରେ କିଛି ଆକାଶରେ ରହିବ ଜଳକଣା, ତେବେ ଇନ୍ଦ୍ରଧନୁ ଦୁଶେ। ଇନ୍ଦ୍ରଧନୁ ଗୋଟେ ବର୍ଣ୍ଣାଢ୍ୟ ଜିନିଷ, ଏ ପର୍ବତଠୁ ସେ ପର୍ବତ ପର୍ଯ୍ୟନ୍ତ 10 କି 25 କି 30 କିଲୋମିଟର ପର୍ଯ୍ୟନ୍ତ ବ୍ୟାପକ ହୋଇ ପଡେ। ଆକାଶରେ ଏକ ସୁନ୍ଦର ମନୋହର ରୂପ। ବେନି କୋଟିକି ନିହି ବେନି ଶିଖରେ, ତ୍ରିବର୍ଣ୍ଣ ଜ୍ୟୋତି ଧାରା ସୃଜି ଅମ୍ବରେ, ମଣ୍ଡେ ଜିମୁତ ଭାଲ ଶକ୍ର କାର୍ମୁକ, ଆଶା ଉଜ୍ଜଳେ ଯଥା ଆସ୍ତିକ ମୁଖ। କେତେ ସୁନ୍ଦର ଜିନିଷ ଲେଖିଛନ୍ତି। ମଣ୍ଡେ ଜିମୁତ ଭାଲ ଜିମୁତ ମେଘ, ହଁ, ତାର ଭାଲ ପଟକୁ ଶୋଭାୟମାନ କରି ତୋଳେ ଇନ୍ଦ୍ରଧନୁ। ଜଣଙ୍କର ଜ୍ଞାନ ଅଛି, କିନ୍ତୁ ସେ କେବେ ଦେଖିନି। ଆଚ୍ଛା, ଆଉ ଜଣେ ଦେଖିଛି, ଦେଖିଲେ ତାର ଇନ୍ଦ୍ରଧନୁ ସମ୍ବନ୍ଧରେ ଜ୍ଞାନ ନେଇ? ଯେ ଦେଖିଲା ତାର ଜ୍ଞାନ ଆସିଲା କି ନାହିଁ ସେ ବିଷୟରେ? ତ ବଳିଷ୍ଠ ଜ୍ଞାନ ଆସିଲା। ଜଣଙ୍କର ଖାଲି ଜ୍ଞାନ ଅଛି, ଜାଣିଛି, ଦେଖିନି। ଯିଏ ଦେଖିଛି ଅଟୋମେଟିକାଲି ତାର ସେ ବିଷୟରେ ଜ୍ଞାନ ଅଛି। ଆଚ୍ଛା, ଯିଏ ସେ ଭିତରେ ପ୍ରବେଶ କରିଛି, ସେ ଜ୍ଞାନ୍ତୁମ ଦ୍ରଷ୍ଟୁମ ଦୁଇଟାକ ସହ ପ୍ରବେଶ ନା ଆଉ ନାଇଁ କି? ଅତଏବ ଜ୍ଞାନରେ ଈଶ୍ୱରଙ୍କୁ ଅନୁଭବ କରି ହଏ, ଯୋଗ ବଳରେ ଈଶ୍ୱରଙ୍କୁ ଅନୁଭବ କରିବା ସହ ଅଧିକ ଦେଖି ହଏ, ଭକ୍ତିରେ ଭଗବାନଙ୍କୁ ତ ଅନୁଭବ କରିବା ସହ ଦର୍ଶନ କରିବା ସହ ତାଙ୍କ ସେବା କରି ହଏ। ଏତିକି ତ କଥା। ପ୍ରବେଶ ବୋଲେ ସେବା, ଆଉ ତାଙ୍କ ନିକଟରେ ପ୍ରବେଶ କରିବା, ଆଉ ତାଙ୍କ କୋଠରୀ ଭିତରେ ପ୍ରବେଶ କରିବା। ଆଉ ଯାହା ହଉ, ଏ ସମସ୍ତ ସ୍ତର ପାର ହେଇ ଅନ୍ତିମ ସ୍ତରରେ ଯୋଉ ବ୍ରଜାଙ୍ଗନା ମାନେ ଅଛନ୍ତି, ଅନ୍ତିମ ସ୍ତରରେ ଯୋଉ ବ୍ରଜାଙ୍ଗନା ମାନେ ଅଛନ୍ତି, ଭକ୍ତିର ଶେଷ ସୀମା, ଈଶ୍ୱର ଅନୁଭୂତିର ଶେଷ ସୀମା, ଈଶ୍ୱର ସେବାର ଶେଷ ସୀମା, ହଁ, ଈଶ୍ୱର ସହ କ୍ରୀଡ଼ା କରୁଛନ୍ତି ତାଙ୍କ ପ୍ରଣୟିନୀ, କମ କଥା, ତାଙ୍କ ପ୍ରିୟ ପାତ୍ରୀ କୃଷ୍ଣଙ୍କ ଦ୍ୱାରା ବଞ୍ଚିତା ଏ ବ୍ରଜକୁମାରୀ ମାନେ କାତର ପ୍ରାଣରେ ଯେତେବେଳେ ଅରଣ୍ୟ ଭିତରେ ବିଚରଣ କରୁଛନ୍ତି ଇତସ୍ତତ ଏବଂ ରୋଦନ ପୂର୍ବକ ବୃକ୍ଷଲତା ସମସ୍ତଙ୍କୁ ଜିଜ୍ଞାସା କରୁଛନ୍ତି, କୃଷ୍ଣ କୁଆଡେ ଗଲେ? ପୃଥିବୀକି ପଚାରିଲେ, ବୃକ୍ଷଲତା ମାନଙ୍କୁ ପଚାରିଲେ, ବାଟରେ ଗୋଟିଏ ହରିଣୀକି ଦେଖିଲେ, ଏଣ ପତ୍ନୀ, ଏଣ କହିଲେ ହରିଣ, ଏଣ ଶବ୍ଦର ଅର୍ଥ ହରିଣ, ଏଣୀ କହିଲେ ହରିଣୀ। ଗୋଟେ ଏଣ ପତ୍ନୀ କୁ ଦେଖି ତାକୁ ପଚାରୁଛନ୍ତି, ହେ ଏଣ ପତ୍ନୀ, ଅପେଣ ପତ୍ନୁପଗତ ପ୍ରିୟ ଏହ ଗାତ୍ରୈ ସ୍ତନ୍ୟନଦୃଶାଙ୍ଗ ସଖୀ ଶୂନ୍ୟର ବୃତ୍ତି ମଚ୍ୟୁତ। ତୁମେ କାହିଁକି ଏମିତି ରୋମ ଟାଙ୍କୁରେଇକିରି ଛିଡା ହେଇଛ? ତୁମ ଲାଞ୍ଜ କାହିଁକି ରଜ୍ଜୁବତ ସ୍ଥିର ରହିଛି? ତୁମ କାନ ଗୁଡ଼ିକ ସ୍ତବ୍ଧ ହୋଇ ଛିଡା ଛିଡା ହେଇଛି? ତୁମ ଚକ୍ଷୁ କାହିଁକି ବିସ୍ଫାରିତ ହେଇଯାଇଛି? ସମସ୍ତେ ତ ମୃଗନୟନ ବୋଲି କହନ୍ତି, ତୁମ ଚକ୍ଷୁ ଅତି ଚଞ୍ଚଳ, ସ୍ଥାରୁ ସ୍ଥିର କାହିଁ ହେଇଯାଇଛି? ଜଳବେଣୀ ବର୍ଣ୍ଣେ ହରିଣୀ ନୟନ କୁରଙ୍ଗୀ ନୟନ ନୀଳିମା ଜିଣେ, ନାଇଁ କି? କେମିତି ଜଳଟା ଚଞ୍ଚଳ ଆଉ ନୀଳ ଦେଖାଯାଉଛି ନା ହରିଣୀ କୁରଙ୍ଗୀ ନୟନ ଭଳିଆ। କବି ଲେଖିଛନ୍ତି, ଜଳବେଣୀ ବର୍ଣ୍ଣେ କୁରଙ୍ଗୀ ନୟନ ନୀଳିମା ଜିଣେ। ସେ ନୟନ ତୁମର କାହିଁକି ସ୍ଥାଣୁ ହେଇଯାଇଛି, ସ୍ତବ୍ଧ ହେଇଯାଇଛି, ବିସ୍ଫାରିତ ହେଇଛି? ନିଶ୍ଚୟ କୃଷ୍ଣଙ୍କୁ ତୁମେ ଦେଖିଛ। ଯିଏ କୃଷ୍ଣଙ୍କୁ ଦେଖିଦବ ତା ଅବସ୍ଥା ଏମିତି ହେଇଯିବ। ଆମେ ଜାଣିଛୁ, ଆମର ଅନୁଭବ ଅଛି, ଆମ ପାଇଁ ଗୁଡା ନୂଆ କଥା ନୁହଁ। ଯେତେବେଳେ ଆମେ ତାଙ୍କୁ ସେଇ ସୁନ୍ଦର ମନୋହର ରସିକମ ରସମୟ ରୂପକୁ ଦେଖିଦେଇଛୁ, ଆମ ଅବସ୍ଥା ଏମିତି ହେଇଛି। ହେ ପତ୍ନୀ, ହେ କୁରଙ୍ଗୀ, ନିଶ୍ଚିତ ଭାବରେ ତୁମେ କୃଷ୍ଣଙ୍କୁ ଦେଖିଛ, ନହେଲେ ତମେ ଏମିତି ଅବସ୍ଥା ହୁଅନ୍ତନି। ସିଏ ତାଟକା ହେଇକିରି ଆଙ୍କର ହାବ ଭାବ ଦେଖିକିରି, ଆଙ୍କର ପାଗଳ ପଣିଆ ଦେଖି, ସିଏ ହରିଣୀଟି ଅରଣ୍ୟର ସେ ତଟସ୍ଥ ହେଇକିରି ଚାହିଁଛି, ଗୋଟା କଣ ଏମିତି ହଉଛନ୍ତି ବୋଲି। ତାକୁ ଦେଖିଲେ ମାନେ କହୁଛନ୍ତି ତୁମେ କୃଷ୍ଣଙ୍କୁ ଦେଖୁଛ, ନହେଲେ ତୁମର ଏମିତିକା ଅବସ୍ଥା ଆସନ୍ତା ନାହିଁ। କୃଷ୍ଣର ରୂପକୁ ଯିଏ ଦେଖେ, ଯିଏ ଶୁଣେ, ତାର ଏ ଅବସ୍ଥା ହୁଏ। ଏକଦା ରୁକ୍ମିଣୀ ଶୁଣିଦେଲେ, ତାଙ୍କ ଅବସ୍ଥା କଣ ହେଇଗଲା, ଦେଖିଲା ଭଳିଆ ଶୁଣିଦେଲେ। ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦର ଶୃଣ୍ୱତାଙ୍ଗତେ ନିର୍ବିଶ୍ୟ କର୍ଣ୍ଣ ବିବରେ ହର ତୁଙ୍ଗତା, ପଶିଗଲା ହୃଦୟ ଭିତରକୁ ସେ ରୂପଟା। ରୂପଂ ଦୃଶାଙ୍ଗ ଦୃଶ୍ୟମତାଂ ଅଖିଳାର୍ଥ ଲାଭ, ସେ ରୂପଟା ଶୁଣି ଶୁଣିକିରି ପଶିଗଲା ଭିତରକୁ। ସେ ଅବସ୍ଥା ହୁଏ, ତମେ ମଧ୍ୟ ସେ ଅବସ୍ଥା ହେଇଛି ନାଇଁ କି? ୟା ବୋଲନ୍ତେ କଣ ହେଲା ନା, ସହଜେ କିଏ ଯେମିତି ତାକୁ ଟିକେ ଆଉଁସି ଦେବାକୁ ଗଲା, ଟିକେ କହୁନ କହୁନ କୃଷ୍ଣ କୁଆଡେ ଗଲେ କହ, ତମେ ତ ଦେଖିଛ। ଯେମିତି କଣ ଲୋକ ପାଖକୁ ଗଲା, ଗୋଟେ ଝିଅଟେ ପାଖକୁ ଯାଉଛି, ଚମକରେ ସେ ଦୌଡ଼ିକିରି ପଳେଇଲା। ହରିଣର ସ୍ୱଭାବ ଏଇଟା, ଚଟକିରି ପଳେଇଲା। ଆମେ କାଲି ଆଲୋଚନା କରିଛେ ସୁନ୍ଦର ରୂପେ ବିସ୍ତୃତ ଭାବରେ। ଆଉ ହରିଣର ସ୍ୱଭାବ, ସେ ଖଣ୍ଡେ ବାଟକୁ ପଳେଇକିରି ଯାଇ ପଛକୁ ବୁଲିକିରି ଚାହିଁବ। ଯେତେବେଳେ ବୁଲିକିରି ଦି ତିନି ଥର ପଛକୁ ଚାହିଁଲା, ବ୍ରଜାଙ୍ଗନା ମାନେ ବିଚାର କଲେ, ପଶୁଟା ତ ଆଉ କଥା କହନ୍ତାନି, ଇ ବାଟେ ଗଲା ବୋଲି ଗୋଡ଼ଟେ ଟେକିକିରି ଦେଖାନ୍ତା କି? ଆମେ ଆଙ୍ଗୁଠି ଦେଖେଇଲା ଭଳିଆ, ଆମେ ଯେମିତି ଆଙ୍ଗୁଠିରେ ଦେଖଉଛେ, ପଶୁଟେ ତ ସେ ଆଉ ଗୋଟେ ଗୋଡ଼ ଟେକିକିରି ଦେଖାନ୍ତା କି ବାଟେ ଗଲେ ବୋଲି। ସେ ଯୋଉ ଚମକିକିରି ଦୌଡ଼ିକିରି ପଳଉଛି ଆଉ ପଛକୁ ବୁଲିକିରି ଚାହୁଁଛି, କହୁଛି ମୋ ପଛରେ ଆସୁନ, କୁଆଡେ ଯାଇଛନ୍ତି, ମୁଁ କୃଷ୍ଣ ସେଠି ପହଞ୍ଚେଇ ଦେବି, ଚାଲ ଚାଲ, ତା ପଛରେ ଦୌଡ଼ିଲେ। ଏମିତି ହଉ ହଉ ସେ ବି ଥରେ ଥର ଦେଖିଦେଇ ବିପଦ ପଛରେ ଆସୁଛି ନା ନାହିଁ, ପଛକୁ ଚାହିଁଦେଇ କୁଆଡେ ଅନ୍ତର୍ଧାନ ହେଇଗଲା। ଦୀର୍ଘ ପଥ ଗଲା ପରେ ସେଇଠୁ ଆଉ କୁରଙ୍ଗୀକି ଖୋଜିକିରି ପାଇଲେ ନାହିଁ ହରିଣୀକି। ଯେତେବେଳେ ନ ପାଇଲେ, ସେଠି ଗୋଟେ ଅଦ୍ଭୁତ ଘଟଣା ଘଟିଲା, ନାଇଁ କି? କଣ ଘଟଣା ସେଠି ଘଟିଲା? କାଲି ଆଲୋଚନା ହେଇଛି, ଖାଲି ଛୁଇଁବା କଥା ଅଛି। କାନ୍ତାଙ୍ଗ ସଙ୍ଗ କୁଚ କୁଙ୍କୁମ ରଞ୍ଜିତାୟା କୁନ୍ଦସ୍ରଜ କୁଳପତେରିହ ମାତି ଗନ୍ଧ। କଣ କହୁଛନ୍ତି ବ୍ରଜାଙ୍ଗନା ଗଣ? ସେଠି ଛିଡା ହେଇଛନ୍ତି, ଗୋଟେ ଗନ୍ଧ ନାକରେ ବାଜିଲା, ପବନରେ ବହି ଆସୁଛି ଚତୁର୍ଦିଗକୁ। କି ଗନ୍ଧ ଇଏ, କି ଗନ୍ଧ, କି ଅଦ୍ଭୁତ ଗନ୍ଧ, କି ଅଦ୍ଭୁତ। ଭଲ ରୂପେ ଆଖି ବୁଜି ଲୟ ଲଗେଇ ଗନ୍ଧଟାକୁ ଆସ୍ୱାଦନ କରି ଦେଖିଲେ ଯେ ସଖୀ, କୁନ୍ଦ କୁସୁମ ଗନ୍ଧ ନା? ହଁ ହଁ, ଶ୍ୟାମ ସୁନ୍ଦରଙ୍କର ଶ୍ୟାମଳ ବକ୍ଷରେ ଏ ଶୁଭ୍ର କୁନ୍ଦ କୁସୁମ ମାଳାଟି ତ ବଡ ସୁନ୍ଦର ଶୋଭା ପାଉଥିଲା, ଏ ତ ସେଇ କୁନ୍ଦ କୁସୁମର ଗନ୍ଧ। ଆଉ ଏ କୁନ୍ଦ କୁସୁମ ସହିତ ଯୋଉ ଗନ୍ଧ ବହି ଆସୁଛି, କୁନ୍ଦ କୁସୁମ ସହିତ ଆଉ ଗୋଟେ କଣ ଗନ୍ଧ ଜଣା ପଡୁଛି? ହଁ ତ, ଆଉ ଗୋଟେ କଣ ମିଶିଛି, ଆଉ ଗୋଟେ କଣ ମିଶିଛି। ତ କି ଗନ୍ଧ ଆଉ ଗୋଟେ ତା ସହିତ ମିଶିଛି? ବାରିଲ ବାରିଲ।
ବହୁତ ଚେଷ୍ଟା କରି ଦେଖିଲେ ଯେ ଆମେମାନେ ବକ୍ଷୋଜ ମଣ୍ଡଳରେ ଯେଉଁ କୁଙ୍କୁମ ବୋଳୁ, ସେଇ କୁଙ୍କୁମର ଗନ୍ଧଟା ତ ମିଶିଛି ତା ଦେହରେ। ସମସ୍ତେ କହିଲେ ହଁ, ସତ କଥା, ଏଟା କୁଙ୍କୁମ ଗନ୍ଧ। କଣ କଣ ଆମେ ଚିନ୍ତା କରୁଥିଲୁ, ହେଲେ କୁଙ୍କୁମ ଗନ୍ଧ କୋଉଠୁ ଆସିଲା? କୁନ୍ଦ କୁସୁମ ଗନ୍ଧଟା ଆସିଲା, ଠିକ ଅଛି। ଶ୍ୟାମ ସୁନ୍ଦର ନିଜର କଣ୍ଠ ଦେଶରେ ଗୋଟେ କୁନ୍ଦ କୁସୁମ ମାଳା ଲମ୍ବେଇଥିଲେ, ଏଇଠି କୋଉଠି ଲୁଚିଛନ୍ତି ପାଖରେ। ହରିଣୀ କହିଦେଇ ଗଲା। କିପରି ନା ହରିଣୀ ଯେତେବେଳେ ଅନ୍ତର୍ଧ୍ୟାନ ହେଇଗଲା, ସେ ଅନ୍ତର୍ଧ୍ୟାନ ମାଧ୍ୟମରେ ସୂଚେଇ ଦେଲା ଯେ ଏଇ ପାଖରେ ଅଛନ୍ତି। ଯେତେ ବାଟ ପର୍ଯ୍ୟନ୍ତ ନିକଟରେ ନଥିଲେ ସେ ଆମକୁ ବାଟ କଢେଇ କଢେଇ ନଉଥିଲା। ଯେତେବେଳେ କୃଷ୍ଣ ଥିବା ଜାଗାରେ ଯାଇକରି ପହଞ୍ଚିଗଲୁ, ସେତେବେଳେ ସେ ଅନ୍ତର୍ଧ୍ୟାନ ହେଇଗଲା। ହଁ, ଅର୍ଥାତ ସେ ସୂଚେଇ ଦେଲା, ଇ ଭିତରେ ଅଛନ୍ତି, ଖୋଜିକିରି ଦେଖ, ଇ ନିକଟରେ ଅଛନ୍ତି। ଆଉ ପ୍ରକୃତରେ ଏ ନିକଟରେ ଅଛନ୍ତି। ହରିଣୀ ପଶୁଟେ କାହିଁକି ଇଚ୍ଛା କହିବ? ସେ କଣ କୁଟର କପଟ ଜାଣେ କି? ପଶୁମାନେ ସେମାନେ ତ ଜାଣନ୍ତିନି। ତେଣୁ ଏଠି ଅଛନ୍ତି, ଥିବାର ପ୍ରମାଣ ମଧ୍ୟ ମିଳିଯାଉଛି। କୁନ୍ଦ କୁସୁମ ଗନ୍ଧ ଆସୁଛି, ଠିକ ଅଛି। ସେ ତ କୁନ୍ଦ କୁସୁମ ପିନ୍ଧିଥିଲେ ମାଳା, କୁନ୍ଦ କୁସୁମର ଗନ୍ଧ ଆସୁଛି, ସେଇ ନିକଟରେ କୋଉଠି ଲୁଚିକି ଅଛନ୍ତି, ଆମେ ଖୋଜିକିରି ବାହାର କରିବା। ସଖୀ, ତା ଭିତରେ କୁଙ୍କୁମ ଗନ୍ଧଟା କାହିଁକି ଆସୁଛି? କୁଙ୍କୁମ ଗନ୍ଧଟା କାହିଁକି ଆସୁଛି? ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କ ମଧ୍ୟରୁ କେଉଁ ମହନୀୟା ପ୍ରଣୟିନୀ କି ଏତେ ସ୍ନେହ ଶ୍ରଦ୍ଧା ସେ କରନ୍ତି ଯେ ଏକାକିନୀ ତାକୁ ଭୋଗ କରିବା ଉଦ୍ଦେଶ୍ୟରେ ତା ସହ ଆମ ଦଳ ଭିତରୁ ଅନ୍ତର୍ଧ୍ୟାନ ହେଇଛନ୍ତି, ଜଣା ପଡିଯାଉଛି। ଏବଂ ତାକୁ ଯେତେବେଳେ ଗାଢ ଆଲିଙ୍ଗନ କରିଛନ୍ତି, ତାର ହୃଦୟ ମଣ୍ଡଳର ସେଇ କୁଙ୍କୁମ କୁନ୍ଦମାଳାରେ ବୋଳି ହେଇ ରଞ୍ଜିତାୟା, ରଞ୍ଜିତ ହେଇ, ସେ କୁନ୍ଦମାଳାରେ ରଞ୍ଜିତ ହେଇ ସେଇ ମାଳାର ଗନ୍ଧଟା ଆସୁଛି। ବର୍ତ୍ତମାନ କୁଙ୍କୁମ ଓ କୁନ୍ଦ ମିଳିତ ଗନ୍ଧ ଆସୁଛି। ତେବେ କଣ ନିଶ୍ଚିତ ହେଲା ଏଠି? ଅବଶ୍ୟ ଶ୍ୟାମ ସୁନ୍ଦର ଆମ୍ଭମାନଙ୍କ ମଧ୍ୟରୁ କୌଣସି ସୌଭାଗିନୀ ବ୍ରଜକନ୍ୟାକୁ ନେଇ ସାଥିରେ ଅନ୍ତର୍ଧ୍ୟାନ ହେଇଛନ୍ତି। ଶ୍ୟାମ ସୁନ୍ଦର, ଏଟା ତମ ପାଇଁ ଉଚିତ? ତମେ ନ୍ୟାୟ କଲଟି? ତୁମେ ନନ୍ଦଙ୍କ ପୁତ୍ର, ନନ୍ଦଙ୍କର ମର୍ଯ୍ୟାଦା କଣ ଜାଣ ନା? ଏଭଳିଆ ପିତାର ପୁତ୍ର ତୁମେ, ତୁମେ ସର୍ବୋତ୍ତ ଭାବରେ କୁଳପତି, ସମଗ୍ର ବ୍ରଜ କୂଳର ପତି ଉଭୟତଃ। କିପରି ଉଭୟତଃ? ନା ପୈତୃକ ଦୃଷ୍ଟିରୁ ବିଚାର କଲେ ସମସ୍ତ ବ୍ରଜର ଅଧିପତି ତୁମ ପିତା, ତୁମେ ତାଙ୍କର ଏକମାତ୍ର ପୁତ୍ର। ତୁମ ଭ୍ରାତା ରୋହିଣୀ, ତୁମ ଭ୍ରାତା ବଳରାମ ସେ ନନ୍ଦଙ୍କ ପୁତ୍ର ନୁହନ୍ତି। ରୋହିଣୀ କେବେ ତ ପତ୍ନୀ ନୁହନ୍ତି ନନ୍ଦଙ୍କର, ଆଶ୍ରୟ ରହିଛନ୍ତି ତା ଘରେ। ତେଣୁ ସେ ଅନ୍ୟ ବ୍ୟକ୍ତିର ପୁତ୍ର, ତୁମେ ନନ୍ଦଙ୍କର ଗୋଟିଏ ପୁଅ। ଅତଏବ ନନ୍ଦଙ୍କ ପରେ ତୁମେ ହବ ବ୍ରଜର ଅଧିପତି। ସମୁଦାୟ ବ୍ରଜର ତୁମେ ହଉଛ ଜଣେ ମାଲିକ। ଏ ସମସ୍ତଙ୍କ ପ୍ରତି ତୁମେ ସମାନ ବ୍ୟବହାର କରିବା ଉଚିତ ନା ନାହିଁ? ତମେ ବ୍ରଜକୂଳର ଅଧିପତି ହେଇ, ମାଲିକ ହେଇ ଏମିତି ପକ୍ଷପାତ କରିବ, ଏଇଟା କେତେ ଦୂର ଯଥାର୍ଥ, କେତେ ଦୂର ସୁନ୍ଦର? ଆଚ୍ଛା, ସେ କଥା ଛାଡ଼, ହଁ, ସେ ନ୍ୟାୟ ଅନ୍ୟାୟ ତ ଆମେ ବିଚାର କରିପାରିବାନି। ତମେ ଅନ୍ୟ ରାଜବଂଶୀ ଗଣ, କ୍ଷତ୍ରିୟ ଗଣ, ଭୂପତି ଗଣ, ସେମାନେ ବସିକରି ନ୍ୟାୟ କରିବେ। ଆମେ ଆମ କଥାଟା କହୁଛୁ। ଶ୍ୟାମ ସୁନ୍ଦର, ଆମେ ସମସ୍ତେ କାତ୍ୟାୟନୀ ବ୍ରତରେ ସମାନ ବ୍ରତ କରି ସମାନ ଭାବରେ ତୁମକୁ ଉପାସନା କରି ସେଇଠି ବର୍ଣ୍ଣମାଳା ଦେଇଥିଲୁ। ତୁମେ ମଧ୍ୟ ସମସ୍ତଙ୍କୁ ସମାନ ଭାବରେ ଗ୍ରହଣ କରିଥିଲ। ଶ୍ୟାମ ସୁନ୍ଦର, ତମର ଏଇ ସ୍ୱଭାବଟା ଆଗ ଭଲ ଥିଲା। ଏଇ ଅଳ୍ପ ସମୟ ପୂର୍ବରୁ ଆମ ସମସ୍ତଙ୍କ ସହ ସମାନ ବ୍ୟବହାରରେ ଆପଣ ରାସଲୀଳା ନିର୍ବାହ କରୁଥିଲେ। କିନ୍ତୁ ମଝିରେ କଣ ହେଇଗଲା ଯେ ଆପଣ କୁଳପତି ହେଇ, ସମସ୍ତ ଗୋପିକା କୂଳର ପତି ବଲ୍ଲଭ ହେଇ ବର୍ତ୍ତମାନ ଜଣଙ୍କୁ ସାଙ୍ଗରେ ନେଇକରି ଆପଣ ଅଲଗା ହେଇଗଲେ, ଆମମାନଙ୍କୁ ପରିତ୍ୟାଗ କରିଦେଲେ। ଏଟା ଆପଣଙ୍କ ପାଇଁ କେତେ ଦୂର ଯଥାର୍ଥ ହେଲା? ଏଟା ଉଚିତ ହେଲାନି ଶ୍ୟାମ ସୁନ୍ଦର ବୋଲି ଯେତେବେଳେ କହୁଛନ୍ତି, କାନ୍ତାଙ୍ଗ ସଙ୍ଗ କୁଚ କୁଙ୍କୁମ ରଞ୍ଜିତାୟା କୁନ୍ଦସ୍ରଜ କୁଳପତେ ଇହ ବାତି ଗନ୍ଧ। ଆଉ ତ କୁଙ୍କୁମ ଗନ୍ଧ କୁନ୍ଦ ଗନ୍ଧ ମିଶିକିରି ଆସୁଛି। ଏଇଠି ପ୍ରଥମ କରି ବ୍ରଜକୁମାରୀ ମାନେ ଜାଣିବାକୁ ପାଇଲେ, ଅନୁମାନ କଲେ, ପ୍ରତ୍ୟକ୍ଷ ହେଇନି ଯେ କୃଷ୍ଣ ଏକା ଯାଇନାହାନ୍ତି, କାହାକୁ ଜଣକୁ ସଙ୍ଗରେ ନେଇ ଯାଇଛନ୍ତି। ମନଟା ବିଚଳିତ ହେଇଗଲା। ହଁ, ହେଲେ ନିଶ୍ଚିତ ଭାବରେ ଏ ନିକଟବର୍ତ୍ତୀ କୁଞ୍ଜ ଭିତରେ କୋଉଠି ନିଜର ପ୍ରିୟ କାନ୍ତା ସହ ପ୍ରଣୟରତ ଅଛନ୍ତି ଶ୍ୟାମ ସୁନ୍ଦର, ଏହା ନିର୍ଣ୍ଣୟ କଲେ। ଏହା ନିର୍ଣ୍ଣୟ କରି ବ୍ରଜାଙ୍ଗନା ମାନେ ଏପଟ ସେପଟ ଚାହୁଁ ଚାହୁଁ ଗୋଟିଏ ଲତା ଗୁଡ଼ିଏ ସେଠି ଦେଖିବାକୁ ପାଇଲେ। ସେ ଲତା ଗୁଡ଼ିକରେ ଏପରି କୁସୁମ ସମ୍ଭାର ଅଜାଡ଼ି ହେଇ ପଡ଼ିଛି। କି ଜାତୀୟ ଲତା ଗୁଡ଼ିକ? ଏ ସାଧାରଣ ଗୁଳ୍ମ ଜାତୀୟ ବା ନିଜ ଛିଡ଼ା ହେବା ଲତା ନୁହେଁ। ଏତେ ପୂର୍ବରୁ ଯୋଉ ଆମେ ଦେଖିଲେ ସେ ଲତା ନୁହେଁ। ଯେଉଁ ଲତା ମାନେ କୌଣସି ମହାନ ବୃକ୍ଷର ଡାଳକୁ, ଶାଖାକୁ ଆଶ୍ରୟ କରି ତାରି ଉପରେ ମାଳନ୍ତି, ସେ ଜାତୀୟ ଲତା। ଭୂମି ଉପରେ ଲଟକେଇବା ବା ନିଜେ ଗୁଳ୍ମାକାରରେ ରହିବା ଲତା ନୁହଁ। ଯୋଉ ଲତା ଡଙ୍କ ବଢେଇ ବଡ ବଡ ଗଛର ଡାଳକୁ ଧରି ତା ଉପରେ ଲଟେଇକରି ମାଡ଼ନ୍ତି, ବିଭିନ୍ନ ବୃକ୍ଷର ନିକଟବର୍ତ୍ତୀ କୌଣସି ତରୁ, ମହାନ ତରୁର ଶାଖାକୁ ଆଶ୍ରୟ କରି ରହନ୍ତି, ସେଇଭଳିଆ କୌଣସି ଲତା ମାନେ ତ ବହୁମୂଳ ପୁଷ୍ପ ସମ୍ଭାରରେ ବିମଣ୍ଡିତ ଥିବା ଦେଖି ସେମାନଙ୍କୁ ପ୍ରଶ୍ନ କଲେ ଯାଇ ତାଙ୍କ ପାଖରେ ଯେ ଏମାନଙ୍କ ଦେହରେ ଏତେ ଫୁଲ କୋଉଠୁ ଆସିଲା, କାହିଁକି ଏତେ ଫୁଲ ଫୁଟିଲା, କୁ ଲତାରେ କଣ ଏତେ ଫୁଲ ଫୁଟେ? ନିଶ୍ଚୟ ଏମାନଙ୍କୁ କୃଷ୍ଣ ସ୍ପର୍ଶ କରିଥିବେ ନା, ଆଉ ଏଠୁ କୁସୁମ ତୋଳିଥିବେ, ଆଉ ୟାଙ୍କର ଏଠୁ ଫୁଲ ତୋଳି ନିଜ ପ୍ରିୟ କାନ୍ତା ଗଭାରେ ଯେତେବେଳେ ମଣ୍ଡିତ କରିଦେଇଛନ୍ତି, କୃଷ୍ଣଙ୍କର ହସ୍ତ ସ୍ପର୍ଶରେ ଏଗୁଡାକ ଏମିତି ଉତ୍ଫୁଲ୍ଲିତ ହେଇଯାଇଛନ୍ତି। ଆଉ କଣ? ଏହା ନିର୍ଣ୍ଣୟ କରି ନିକଟବର୍ତ୍ତୀ ଯାଇ ପଚାରିଲେ କଣ? ବାହୁ ପ୍ରିୟାଂଶ ଉପଧାୟ ଗୃହୀତ ପଦ୍ମ ରାମାନୁଜ ତୁଳସୀ କାଳୀ କୁଳୟର୍ମଦାନ୍ଧୈ ଅନ୍ୟମାନ ଇହ ବସ୍ତରବ ପ୍ରଣାମ ଇହ ବସ୍ତରବହ ପ୍ରଣାମ କିଂବାଭିନନ୍ଦତି ଚରଣ ପ୍ରଣୟାବଲୋକୈ। ଭୁଲ କହିଲି, ଗୋଟେ ପଦ ମଝିରେ ରହିଗଲା। ବାହୁମ ପ୍ରିୟାଂଶ ଉପଧାୟ ଗୃହୀତ ପଦ୍ମ ରାମାନୁଜ ତୁଳସୀ କାଳୀ କୁଳୟର୍ମଦାନ୍ଧୈ ଅନ୍ୟମାନ ଇହ ବସ୍ତରବହ ପ୍ରଣାମ କିଂବାଭିନନ୍ଦତି ଚରଣ ପ୍ରଣୟାବଲୋକୈ। ଆହା, ବ୍ରଜାଙ୍ଗନା ମାନେ ଏ ପ୍ରକାର ଗନ୍ଧକୁ ଆସ୍ୱାଦନ କରି, କୁନ୍ଦ ଆଉ କୁଙ୍କୁମ ଉଭୟ ଗନ୍ଧକୁ ଏକକାଳୀନ ଅନୁଭବ କରି ଚିନ୍ତା କରୁ କରୁ, ଦ୍ୱୈତ ଭାବରେ କୃଷ୍ଣକୁ ଚିନ୍ତା କରୁ କରୁ, କୌଣସି କାନ୍ତା ସହ କୃଷ୍ଣ ଆମଠାରୁ ଭିନ୍ନ ହୋଇଛନ୍ତି ଚିନ୍ତା କରି ଚତୁର୍ଦିଗକୁ ଦେଖୁ ଦେଖୁ ନିକଟବର୍ତ୍ତୀ ଅରଣ୍ୟରେ ଦେଖିବାକୁ ପାଇଲେ ପଥର ଉଭୟ ପାର୍ଶ୍ୱରେ ବିଶାଳ ବିଶାଳ ବୃକ୍ଷ ଅତିରିକ୍ତ ଫଳ ଭାବରେ ଭାରରେ ଏକଦମ ବିନମ୍ର ହୋଇପଡ଼ିଛନ୍ତି। ଅତିରିକ୍ତ ଫଳ ଭାର, ଏତିକି ଫଳ ସେମାନଙ୍କ ଦେହରେ ଫଳିଛି ଯେ ତାଙ୍କର ସବୁ ଶାଖା ଗୁଡାକ ଭୂଇଁରେ ଆସି ଲୋଟି ପଡ଼ିଛି। କଣ ବୁଝିପାରିଲେ ନା? ଫଳ ଭାରରେ ତଳକୁ ନୋଇ ଆସିଥିବା ଶାଖା ଉଭୟ ପାର୍ଶ୍ୱରେ ବିଭିନ୍ନ ଫଳ ବୃକ୍ଷ, ଏ ତ ପୁଷ୍ପ ବୃକ୍ଷ ଗଲା, ଫଳ ବୃକ୍ଷ, ସେ ବୃକ୍ଷ ଗୁଡାକ ଫଳରେ ପରିପୂର୍ଣ୍ଣ ଏବଂ ତାର ଭାର ଏତେ ତୀବ୍ର ଯେ ମାନେ ତଳକୁ ନଇଁ ପଡ଼ିଛନ୍ତି। ୟାଙ୍କ ମନରେ ସେଠୁ ସନ୍ଦେହ ଆସିଲା, ଆରେ କି କଥା, କୋଉ ଗଛରେ ଫଳ ଫଳୁନି, ନଡ଼ିଆ ଗଛରେ ଫଳୁନି, ଏ ନଇଁ ପଡୁଛି ତଳକୁ, ଏମାନେ ଏମିତି ତଳେ କାହିଁକି ଘୋଷାରି ହଉଛନ୍ତି, ଲୋଟୁଛନ୍ତି? ଓହୋ, ଗୋଟେ ବ୍ରଜାଙ୍ଗନା ଗୋଟିଏ କହିଲା, ସଖୀ ବୁଝିପାରୁନ ଏଇ କଥା, କୃଷ୍ଣ ନିଶ୍ଚୟ ଏଇ ପଥ ଦେଇ ଯାଇଛନ୍ତି। ଏଇ ପଥ ଦେଇକରି ଯେତେବେଳେ ଯାଇଛନ୍ତି ନିଜ ପ୍ରିୟା ସହ, ଏ ବୃକ୍ଷମାନେ କୃଷ୍ଣଙ୍କୁ ଦେଖି ସେମାନେ ତ ଆଉ ଫଳଭାର ଧରିକିରି ବସିଛନ୍ତି, ସେମାନେ ତ ଆଉ ଦୌଡ଼ିକିରି ଆସିପାରିବେନି, କୁଆଡେ ଯାଇପାରିବେନି, କିଛି କରିପାରିବେନି, ଅତିରିକ୍ତ ଭାର ଲଦା ହେଇଛି ତାଙ୍କ ଉପରେ। ତେଣୁ ସେଇଠି ସେମାନେ ପ୍ରଣାମ କରିଛନ୍ତି, ହେ ଶ୍ୟାମ ସୁନ୍ଦର, ହେ ଯୁଗଳ ମୂର୍ତ୍ତି, ଆମର ପ୍ରଣାମ କର ବୋଲି। ଉଭୟ ପାର୍ଶ୍ୱର ବୃକ୍ଷଗଣ ଫଳ ଭାରେ ଯେ ନଇଁ ପଡ଼ିଛନ୍ତି, ଏଟା ପଥରେ କୃଷ୍ଣ ଗଲା ବେଳକୁ ତାକୁ ପ୍ରଣାମ କରୁଥିଲେ। ସେମିତି ପ୍ରଣତ ଅବସ୍ଥାରେ ଅଛନ୍ତି, ଆହୁରି ଉଠି ନାହାନ୍ତି। ୟାର ତାତ୍ପର୍ଯ୍ୟ ଏଇ ନିକଟରେ କୃଷ୍ଣ ଯାଇଛନ୍ତି ବୋଧେ। ଏଣି ଯେତେବେଳେ ହରିଣୀ ଆମକୁ ଦେଖେଇଦେଲା ଜାଗା ଏଇଠି ଅଛନ୍ତି, ସେଇଠି ପ୍ରକୃତରେ କୃଷ୍ଣ ଥିଲେ। ଆମେ ଏଇ ଯୋଉ କୁନ୍ଦ ଆଉ କୁଙ୍କୁମ ଗନ୍ଧରେ ବିଭୋରିତ ହୋଇ ନାନା ଚିନ୍ତାରେ ପଡିଗଲେ, ଆମର 2-4 ମିନିଟ ଡେରି ହେଇଗଲା, ସେତେବେଳେ ସେ ଖସିକିରି ପଳେଇଲେ ପ୍ରିୟାସ ହେଇ ବାଟେ। ଆଉ ଯେତେବେଳେ ଏଇ ବାଟେ ପଳେଇଛନ୍ତି, ସେ ଗଲାବେଳେ ଏତେ ନିକଟବର୍ତ୍ତୀ ଖୁବ କମ ସମୟ ତଳେ ଯାଇଛନ୍ତି ଯେ ବୃକ୍ଷମାନେ ପ୍ରଣାମ କରୁଥିଲେ, ମୁଣ୍ଡିଆ ତ ମାରୁଛନ୍ତି, ଆଉ ଉଠି ନାହାନ୍ତି, ମୁଣ୍ଡ ଟେକି ନାହାନ୍ତି, ସେମିତି ପ୍ରଣତ ଅବସ୍ଥାରେ ଅଛନ୍ତି। ତେଣୁ ସେ ବୃକ୍ଷମାନଙ୍କ ନିକଟକୁ ଯାଇ ତାଙ୍କୁ ଆଉଁସି, ବୃକ୍ଷମାନେ ଉଠ ଉଠ, କୃଷ୍ଣ କେତେବେଳୁ ଗଲେଣି, ଆଉ ତୁମେ କାହିଁ ନମ୍ର ଅବସ୍ଥାରେ ଅଛ, ଉଠ ଉଠ ବୋଲି ତାଙ୍କୁ ଆଉଁସି ପାଉଁସି ସେ ବୃକ୍ଷମାନଙ୍କୁ, ଫଳ ଭାରରେ ନମ୍ର ବୃକ୍ଷମାନଙ୍କୁ ପଚାରୁଛନ୍ତି। ବାହୁମ ପ୍ରିୟାଂଶ ଉପଧାୟ ଗୃହୀତ ପଦ୍ମୋ ରାମାନୁଜ ତୁଳସୀ କାଳୀ କୁଳୟର ମଦାନ୍ଧୈ ଅନ୍ୱୀୟମାନ ଇହ ବସ୍ତରବଃ ପ୍ରଣାମଂ କିଂବାଭିନନ୍ଦତି ଚରଣ ପ୍ରଣୟାବଲୋକୈ। କଣ କହୁଛନ୍ତି? ବାହୁ ପ୍ରିୟାଂଶେ ଉପଧାୟ ଗୃହୀତ ପଦ୍ମା। ହେ ତରୁଗଣ, ତୁମେ ଦେଖିଲ କି? ହଁ, ଦେଖିଛ ତ। ଆଉ ତୁମେ ଦେଖିଛ, ନହେଲେ କାହିଁକି ତୁମର ଏଇ ଅବସ୍ଥା ହେଇଥାନ୍ତା? ତୁମେ କାହିଁକି ପ୍ରଣାମ କରିକିରି ରହିଛ? ଉଠ ଉଠ, କୃଷ୍ଣ ଆଉ ନାହାନ୍ତି, ପଳେଇଗଲେଣି, ଆଉ କାହାକୁ ପ୍ରଣାମ କରୁଛ? ଶୁଣ, ଆମେ ଗୋଟେ କଥା କହିବୁ, ଆମକୁ ଟିକେ ଉତ୍ତର ଦିଅ। ଆମେ କୃଷ୍ଣଙ୍କର ଲୋକ ମ, ତାଙ୍କର ପ୍ରିୟ ଲୋକ। ଏ ପର୍ଯ୍ୟନ୍ତ ପରା ଆମ ସାଥିରେ ସେ ଖେଳୁଥିଲେ, ବୁଲୁଥିଲେ, ଏବେ ପଳେଇଛନ୍ତି। ତେବେ ଶୁଣ ଶୁଣ, ଆମେ ବଡ ପାଟିକିରି କହୁନୁ, କାଳେ ପାଖରେ ଥିଲେ ଶୁଣି ପକେଇବେ। ଶୁଣ, ହଁ, ବାହୁ ପ୍ରିୟାଂଶେ ଉପଧାୟ, ମୁଣ୍ଡରେ ତ ପଶିଛି ନା, ଗୋଟେ ସଖୀକି ଧରିକିରି ସାଥିରେ ପଳେଇଛନ୍ତି ବୋଲିକିରି। ତେଣୁ କୃଷ୍ଣ ଗଲାବେଳେ ସେ ସଖୀର କାନ୍ଧରେ ହାତ ପକେଇଥିଲେ ନା? ବାମ ବାହୁ ସେ ଗୋପାଙ୍ଗନାର ଅଂଶେ ସ୍କନ୍ଧେ ଉପାଧାୟ, କାହିଁକି ନା ପ୍ରଣୟିନୀ ବାମ ପାର୍ଶ୍ୱରେ ଅବସ୍ଥାନ କରେ। ବାହୁ ପ୍ରିୟାଂଶେ, ପ୍ରିୟାର ଅଂଶେ ସ୍କନ୍ଧେ ଉପଧାୟ, ଅନ୍ୟ ହସ୍ତରେ ପଦ୍ମଟିଏ ଧରିଥିବେ ନିଶ୍ଚୟ, ଆମେ ଜାଣିଛୁ। ସତ କଥା କହିଲ, ଆମେ କହୁଛୁ ତା ଠିକ ନୁହଁ। ଯେତେବେଳେ ଶ୍ୟାମ ସୁନ୍ଦର ଏଇ ପଥ ଦେଇ ଯାଉଥିଲେ, ସେତିକି ବେଳେ ତାଙ୍କ ସହିତ ଯୋଉ ତାଙ୍କର ପ୍ରଣୟିନୀ ପ୍ରିୟା ଥିଲା, ତାର ସ୍କନ୍ଧରେ ବାମ ବାହୁ ନ୍ୟସ୍ତ ପୂର୍ବକ ଯାଉଥିଲେ ନା। ବାହୁ ପ୍ରିୟାଂଶେ ଅଂଶ ସ୍କନ୍ଧ, ବାହୁ ପ୍ରିୟାଂଶେ ଉପଧାୟ, ଆଉ ଡାହାଣ ହାତରେ ପଦ୍ମ ଫୁଲଟିଏ ଧରିଥିଲେ। ଡାହାଣ ହାତରେ କାହିଁ ପଦ୍ମ ଫୁଲ ଧରିଥିଲେ ବୋଲି ତମେ ପଚାରୁଛ କି? ତମର ସନ୍ଦେହ ହଉଛି। ତମେ ତ ଗଛ ତରୁ ଗୁଡାକ, ଦ୍ରୁମ ମହିରୁହ ଗୁଡାକ, ତମେ ଏ ରହସ୍ୟ ଜାଣିବନି। ଶୁଣ, ଏ ଜଗତରେ ଅତ୍ୟନ୍ତ ରସିକ ସ୍ୱଭାବର ଲୋକମାନେ ପଦ୍ମ ଫୁଲଟିଏ ଅନ୍ୟ ଫୁଲଟିଏ ହାତରେ ଧରିକିରି ବୁଲୁଥାନ୍ତି। ବିଶେଷ କରି ଅତ୍ୟନ୍ତ ରସିକ ପୁରୁଷମାନେ ପଦ୍ମ ଫୁଲଟିଏ ହାତରେ ଧର। ଶ୍ୟାମ ସୁନ୍ଦର ସବୁବେଳେ ଗୋଟିଏ ପଦ୍ମ ଫୁଲ ଦକ୍ଷିଣ ହସ୍ତରେ ଧରିଥାନ୍ତି, ସେମାନଙ୍କ ହାତରେ ପଦ୍ମ ଫୁଲଟିଏ ଥାଏ। ତା ଛଡା ସେ ଯେତେବେଳେ ନାରାୟଣ ବା ବିଷ୍ଣୁ ଭଳିଆ ଲୀଳା କରନ୍ତି, 24 ଘଣ୍ଟା ତାଙ୍କ ହାତରେ ତ ପଦ୍ମଟେ ଥିବ, ଛାଡ଼ିବେନି ସେଇଟାକୁ କେତେବେଳେ ହେଲେ। ଶଙ୍ଖ ଚକ୍ର ଗଦା ପଦ୍ମ ନାଇଁ କି? ଏ କୃଷ୍ଣାବତାରରେ କୃଷ୍ଣ ମୂର୍ତ୍ତିରେ ସେ ପଦ୍ମ ଫୁଲଟି ସେ ଧରିଥାନ୍ତି। ଆଚ୍ଛା, ଆଉ ଗୋଟେ କଥା କହିବୁ। ଆଉ ଜଣେ ସଖୀ କହିଲା ପରେ, ତରୁଗଣ ଶୁଣ ଶୁଣ, ଆଉ ଗୋଟେ ସତ କଥା କହୁଛି, ତମେ ଶୁଣିଲେ ଜାଣି ପକେଇବ ଯେ ଆମେ କେମିତି ଜାଣିପାରୁଛୁ। ସେ ପଦ୍ମ ଫୁଲଟି ସେ ଖୁବ ଜୋରରେ ବାମ ଦକ୍ଷିଣ ବାମ ଦକ୍ଷିଣ ହଲଉଥିଲେ ନା, ଲୀଳା କମଳ, ତା ନାଁ ହଉଛି ଲୀଳା କମଳ। ହଁ, ଆଉ ଗୋଟେ ସଖୀ କହୁଛି, ହଁ ନିଶ୍ଚୟ ହଲଉଥିବେ। ତରୁଗଣ, କାହିଁକି ସେ ହଲଉଥିଲେ, ସେ ଫୁଲଟିକି ବାମ ଦକ୍ଷିଣ ଝୁଲଉଥିଲେ? କହିବି କହିବି, ସତ କଥା କହିଦେବି, ଶୁଣିବ? ଶୁଣ, କଣ ହେଇଛି ଘଟଣା, କାହିଁକି ସେ ପଦ୍ମ ଫୁଲଟିକି ଦକ୍ଷିଣ ବାମ ହସ୍ତ ତ ସଖୀର କନ୍ଧରେ ଅଛି, ଦକ୍ଷିଣ ହସ୍ତଟିକି କାହିଁକି ଇତସ୍ତତ କରୁଛନ୍ତି? ବାହୁଂ ପ୍ରିୟାଂଶେ ଉପଧାୟ ଗୃହୀତ ପଦ୍ମା ରାମାନୁଜ ତୁଳସୀ କାଳୀ କୁଳୟର ମଦାନ୍ଧେଇ। ରାମାନୁଜ।
ଭଗବାନ ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣ ଯେତେବେଳେ ଏଇ ପ୍ରକାର ଭାବରେ ଯାଉଛନ୍ତି, ସେ ଯୁଆଡେ ଯାଆନ୍ତି ତୁଳସୀ ମାଳାଟିଏ ନିଶ୍ଚୟ ପିନ୍ଧିଥିବେ। ତୁଳସୀକା କୁସୁମ ଗ୍ରଥିତ ତୁଳସୀ ମାଳଟିଏ ତାଙ୍କର ବଡ ପ୍ରିୟ, ସେ ତୁଳସୀ ମାଳଟିଏ ନିଶ୍ଚୟ ପିନ୍ଧିଥିବେ। ଆଉ ଏ ତୁଳସୀର ଗନ୍ଧରେ ଉନ୍ମାଦ ଭ୍ରମର ଗଣ କେବେ ତାଙ୍କ ପିଛା ଛାଡ଼ନ୍ତି ନାହିଁ। ସବୁବେଳେ ଶତ ସହସ୍ର ସଂଖ୍ୟକ ଭ୍ରମର ଚାରିପଟେ ଗୁଣ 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 ନାଦରେ ଚତୁର୍ଦିଗରେ ତାଙ୍କର ଭରି ହେଇକରି ଥାଆନ୍ତି। ଏଟା ପୂର୍ବ ଶ୍ଲୋକରେ ଗୋଟେ ଜାଗାରେ କହିଛନ୍ତି, ଆମେ ଦେଖି ଆସିଛେ, ସତ କଥା। ଆଚ୍ଛା, ବର୍ତ୍ତମାନ ପରିସ୍ଥିତିରେ ସେ ତାଙ୍କର ସେ ଭ୍ରମର ମାନେ କାମୁଡନ୍ତୁ କି ରାମ୍ପୁଡନ୍ତୁ କି ଚୋବାନ୍ତୁ, ଯାହା ହୁଅନ୍ତୁ, ସେ କଷ୍ଟ ତୁଳସୀ ଛାଡି ପାରିବେନି କି ଭ୍ରମର କାମୁଡା ସମ୍ଭାଳିବେ, ଆଉ କିଛି ଉପାୟ ନାହିଁ। ସେ ତାଙ୍କର ସେ ଅଭ୍ୟାସ ହେଇଗଲାଣି, ସେ ଯୁଆଡେ ଗଲେ ପଞ୍ଝେ ଭ୍ରମର ତାଙ୍କ ଚାରିପଟେ ଗୁଣୁ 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 ହଉଥିବେ। ଏବେ ଯୋଉ ସଖୀଟିକି ସାଙ୍ଗରେ ଧରି ଯାଉଛନ୍ତି, ତାର କାନ୍ଧରେ ଯୋଉ ବାଁ ହାତଟି ପକେଇଛନ୍ତି, ତା ମୁହଁଟା ତ ୟାଙ୍କ ଛାତି ପାଖରେ ରହିଲା, ତା ମୁହଁଟିରୁ ନିଶ୍ଚିତ ଭାବରେ ଭୁରୁ ଭୁରୁ ପଦ୍ମଗନ୍ଧ ବାହାରୁଥିବ, ନାନା ସୁଗନ୍ଧ ବାହାରୁଥିବ। ତାର ମୁଖ କମଳର ଯୋଉ ଗନ୍ଧ ଓ ମୁଖ ପଦ୍ମର ଯୋଉ ଦୃଶ୍ୟ, ପଦ୍ମମୁଖ, ତାର ଯୋଉ ମୁଖମଣ୍ଡଳ, ତାର ଯୋଉ ମୁଖମଣ୍ଡଳର ଗନ୍ଧ ଓ ମୁଖମଣ୍ଡଳ ଯେ ପଦ୍ମ ସଦୃଶ ପ୍ରଫୁଲ୍ଲ, ସେଇଟା ବର୍ତ୍ତମାନ ଅତି ପ୍ରସ୍ଫୁଟିତ ହୋଇଥିବ। କାହିଁକି ନା କୃଷ୍ଣ ତା କାନ୍ଧରେ ହାତ ପକେଇକରି ଚାଲିଛନ୍ତି ନିର୍ଜନରେ, ଅରଣ୍ୟରେ ସମସ୍ତଙ୍କୁ ପରିତ୍ୟାଗ କରି, ନାଇଁ କି? ତା ଆନନ୍ଦଟା ବର୍ତ୍ତମାନ କୋଟି ଗୁଣ ଶତ ଗୁଣ ହେଇଯାଇଛି। ଅହୋ ମୁଁ ସୌଭାଗିନୀ, ସମସ୍ତଙ୍କୁ ତ୍ୟାଗ କରିକି କୃଷ୍ଣ ମତେ ସାଙ୍ଗରେ ଏକା ନେଇକରି ଆସିଲେ ଏବଂ ମୋର କନ୍ଧରେ ମଧ୍ୟ ହାତ ପକେଇକରି ଯାଇଛନ୍ତି। ତେଣୁ ପଦ୍ମ ଫୁଲଟି ଯେମିତି ସମ୍ପୂର୍ଣ୍ଣ ଫୁଟିଗଲେ ତାର ଯୋଉ ଶୋଭା, ତା ମୁହଁଟି ସମ୍ପୂର୍ଣ୍ଣ ପ୍ରଫୁଲ୍ଲିତ ହୋଇ ତାର ପଦ୍ମମୁଖଟି ସେ ପ୍ରକାର ଶୋଭାୟମାନ ହୋଇଥିବ। ଶୋଭାୟମାନ ପଦ୍ମମୁଖ ସହ ମୁଖର ଯେ ମଧୁଗନ୍ଧ, ସେଇ ଗନ୍ଧରେ ଲୁବ୍ଧ ଭ୍ରମର ଗୁଡାକ ଯୋଉଗୁଡାକ ତୁଳସୀ ଉପରେ ବସିଛନ୍ତି, ଯୋଉଗୁଡା ବାହାରେ ଉଡୁଥିବେ ତା ମୁହଁ ପାଖରେ ଯାଇକି ତାକୁ ଅସ୍ତବ୍ୟସ୍ତ କରୁଥିବେ, ତା ମୁହଁ ପାଖରୁ ଭ୍ରମର ତଡ଼ିବାକୁ ଇଏ ପଦ୍ମଟାକୁ ହଲଉଛନ୍ତି, ଆଉ କିଛି ନାହିଁ। ବାହୁଂ ପ୍ରିୟାଂଶ ଉପଧାୟ ଗୃହୀତ ପଦ୍ମା ରାମାନୁଜ ତୁଳସୀ କାଳୀ କୁଳେୟର ମଦାନ୍ଧେଇ ମଦାନ୍ଧେଇ ଅଳି କୁଳେଇ ଅନ୍ୟମାନା। ଏବଂ ସେଇ ରୂପସୀ ସଖୀ ସହ, ସେଇ ପଦ୍ମମୁଖୀ ବ୍ରଜାଙ୍ଗନା ସହ ଅନ୍ୟମାନା ମିଳିତ ହୋଇ ଇହ ଭୋ ତରବଃ, ହେ ତରୁଗଣ, ପ୍ରଣାମଂ ଅଭିନନ୍ଦତି, ତୁମେ କରୁଥିବା ପ୍ରଣାମକୁ ସେ କଣ ଅଭିନନ୍ଦନ କଲେ, ସ୍ୱାଗତ ଜଣାଇଲେ, ମାନେ ସମର୍ଥନ କଲେ? ତୁମେ ଜଣାଉଥିବା ପ୍ରଣାମକୁ ସେ ଗ୍ରହଣ କରିଛନ୍ତି ତ? ନିଶ୍ଚୟ ଗ୍ରହଣ କରିଥିବେ। ବଡ ଉଦାର, ବଡ ସୁଗୁଣବାନ ଆମର ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣ। କିଏ ପ୍ରଣାମ କଲେ ତାର ପ୍ରଣାମକୁ ଯେ ଗ୍ରହଣ କରିବେନି, ଉପେକ୍ଷା କରିବେ, ଏ ସ୍ୱଭାବ ତାଙ୍କର ନାହିଁ। ସେଇଥିପାଇଁ ତମେ ଏପର୍ଯ୍ୟନ୍ତ ପ୍ରଣତ ହେଇକିରି ଅଛ ନା, ଆଉ ଏଡ଼େ ଖୁସି ହେଇଯାଇଛ। ତୁମ ପ୍ରଣାମକୁ ଯେତେବେଳେ ସେ ଅଭିନନ୍ଦନ ଜଣାଇଛନ୍ତି, ଗ୍ରହଣ କରିଛନ୍ତି, ସମର୍ଥନ କରିଛନ୍ତି, ଖୁସି ହେଇଛନ୍ତି, ତୁମ ହୃଦୟ ଏମିତି ପ୍ରୀତ ହେଇଯାଇଛି ଯେ ତୁମେ ଏ ପର୍ଯ୍ୟନ୍ତ ମସ୍ତକ ଅବନତ କରି ରଖିଛ। କୃଷ୍ଣ ଚାଲିଗଲେଣି କେତେବେଳୁ, ତଥାପି ତୁମେ ମନ ଉଠେଇ ପାରୁନ ପ୍ରେମ ବିଭରିତ ଅବସ୍ଥାରେ। କୃଷ୍ଣ ଦର୍ଶନ ଓ ତୁମମାନଙ୍କର ପ୍ରଣାମର ଅଭିନନ୍ଦନ ଅନୁଭବ କରି ତୁମେ ଏ ପ୍ରକାର ନମ୍ର ଅବସ୍ଥାରେ ଏପର୍ଯ୍ୟନ୍ତ ରହିଛ। ବାହୁଂ ପ୍ରିୟାଂଶ ଉପଧାୟ ଗୃହୀତ ପଦ୍ମା ରାମାନୁଜ ତୁଳସୀ କାଳୀ କୁଳୟର ମଦାନ୍ଧେଇ ଅନ୍ୱୀୟମାନ ଇହ ବସ୍ତରବହ ପ୍ରଣାମଂ କିମ୍ବାଭିନନ୍ଦତି ଚରଣ ପ୍ରଣୟାବଲୋକେ। ଆଚ୍ଛା ଶ୍ୟାମ ସୁନ୍ଦର କଣ କଲେ ଆଉ ଟିକେ କହିଲ, ତୁମକୁ ସେ କେମିତି ତମର ପ୍ରଣାମକୁ ଅଭିନନ୍ଦନ କଲେ? ତମେ ତ ବୃକ୍ଷଲତା, ତୁମେ ତ ପ୍ରଣାମ କରିଦେଲ, ତୁମେ ତ ପ୍ରଣାମ କଲ, ସେ କେମିତି ଅଭିନନ୍ଦନ କଲେ ତୁମକୁ? ଆଉ ଗୋଟିଏ ସଖୀ କହୁଛି କେମିତି ଅଭିନନ୍ଦନ କରିବେ? ପ୍ରଣୟାବଲୋକେଇ ପ୍ରୀତିପୂର୍ଣ୍ଣ ହସ ହସ ମୁହଁରେ ଚାହିଁଦେଲେ ଏ ବୃକ୍ଷମାନେ ଆଉ ମୁଣ୍ଡ ଟେକି ପାରୁନାହାନ୍ତି। ଆଉ ଏ ବୃକ୍ଷମାନଙ୍କୁ ଶ୍ୟାମସୁନ୍ଦର ଶ୍ରୀକୃଷ୍ଣ ପ୍ରୀତିପୂର୍ଣ୍ଣ ବଦନରେ ହସ ହସ ମୁହଁରେ ଅବଲୋକେଇ ଅବଲୋକନ କରନ୍ତେ, ଏମାନେ ଏଇ ପ୍ରକାର ମୁହ୍ୟମାନ ହେଇଯାଇଛନ୍ତି, ସ୍ଥାଣୁ ହେଇଯାଇଛନ୍ତି ଯେ ଆଉ ମସ୍ତକ ଉଠେଇ ପାରୁନାହାନ୍ତି। ଏଇ ହଉଛି କଥା, ଆଉ କିଛି ନୁହଁ। ହେଲେ ତରୁଗଣ ପ୍ରକୃତରେ ପ୍ରିୟାର ସ୍କନ୍ଧରେ ବାମ ବାହୁ ସ୍ଥାପନ ପୂର୍ବକ ଦକ୍ଷିଣ ହସ୍ତରେ ପଦ୍ମ ଘୂର୍ଣ୍ଣାୟମାନ କରି ଶ୍ରୀକୃଷ୍ଣ ଏଇ ପଥରେ ଯାଉଥିଲେ ଟି, ସତ କହ, ସତ କହ, ଆମକୁ କହିଦିଅ। এই ପ୍ରକାର ପାଗଳିନୀ ପ୍ରାୟ ଜିଜ୍ଞାସା କରି କରି ପଥ ପ୍ରାନ୍ତରେ ବ୍ରଜାଙ୍ଗନା ତଳେ ଅରଣ୍ୟ ଭିତରେ ବିଚରଣ କରୁଛନ୍ତି। ତାପରେ ସେ ଲତାଙ୍କୁ ପଚାରୁଛନ୍ତି, ଯୋଉ ଶ୍ଲୋକକୁ ଆମେ ପଳେଇଥିଲେ, ତାକୁ ଆସନ୍ତାକାଲି ବିଚାର କରିବା। ଏତିକି ସମୟ ହେଲାଣି, ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ।